ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରିବି, ଯେଉଁମାନେ ଅପେକ୍ଷା କରିଛନ୍ତି ଭକ୍ତଙ୍କର ଭକ୍ତିର କଥା ଜାଣିବା ପାଇଁ ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି ଭକ୍ତିର କଥା କହିବା ପାଇଁ, ସମସ୍ତଙ୍କୁ ସ୍ୱାଗତ କରିବା। ପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ତ ଆଜି ଶୃଙ୍ଗାର ଆରମ୍ଭ କରିନାହାନ୍ତି, ବସ୍ତ୍ର ପିନ୍ଧିକି ବସିଛନ୍ତି। ବସ୍ତ୍ର ଶୃଙ୍ଗାର ପରେ ପରେ ନାନା ପ୍ରକାର ବିବିଧ ଅଳଙ୍କାର, ପୁଷ୍ପ ଅଳଙ୍କାରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସଜ୍ଜିତ କରିବେ ବା ବେଶ ଶୃଙ୍ଗାର କରିବେ। ପ୍ରିୟ ସେବକ, ପୂଜାପଣ୍ଡା ସେବକ, ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଗୋଟିଏ ପଟେ ପ୍ରଭୁଙ୍କର ବେଶ ଦର୍ଶନ କରିବେ ଏବଂ ଅନ୍ୟପଟେ ପ୍ରଭୁଙ୍କର ଭକ୍ତଙ୍କର ଭକ୍ତିର କଥାକୁ ଶ୍ରବଣ କରିବେ। ଏପଟେ ପ୍ରଭୁଙ୍କର ଭାବ, ବେଶର ଭାବ, ଏପଟେ ଭକ୍ତି କଥାର ଭାବ, ସବୁ ଭାବକୁ ନେଇ ମହାଭାବ ସୃଷ୍ଟି କରି ଭାବଗ୍ରାହୀଙ୍କର କୃପା ଲାଭ କରିବେ ଆପଣମାନେ। ତେବେ ବିଳମ୍ବ କାହିଁ କରିବା, ଆରମ୍ଭ କରିନେବା ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ନେଇକି ଆସୁଛନ୍ତି। ମା ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଥିଲେ, ସବୁ ଭକ୍ତ ଆପଣଙ୍କୁ ଦେଖୁଛନ୍ତି ଆଜି। ଆପଣଙ୍କର ପରିଚିତ ଭକ୍ତ, ଆପଣଙ୍କର ଅପରିଚିତ ଭକ୍ତ, ସମସ୍ତେ ଆପଣଙ୍କୁ ଆଜି ଜୟ ଜଗନ୍ନାଥ ଟିଭିରେ ଦେଖି ସାରିଲେଣି। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
କବିତା ମଞ୍ଜରୀ ସାହୁ। ଘର କୋଳିଅଠା, କଟକ ଜିଲ୍ଲା।
କଟକ। ସକାଳୁ ସକାଳୁ ଆସିକି ପ୍ରଭୁଙ୍କ ଦର୍ଶନ କଲେଣି ଏ ଶୀତୁଆ ପବନରେ।
ଉଠିକି ଆସି 2ଟା ରାତିରୁ ଉଠିକି ଆସିଛୁ ଠାକୁରଙ୍କୁ ଦେଖା କରିବୁ ବୋଲି। କାଲି ଆସିକି ବୁଲିକି ଗଲୁ, ହେଇପାରିଲାନି, ମନ ଦୁଃଖ ହେଲା। ଆଜି ପୁରା ଭୋରୁ ଉଠିକି 3ଟା ରାତିରୁ ଆସିକି ଏଠି ଠିଆ ହେଇଛୁ ଠାକୁରଙ୍କୁ ଦର୍ଶନ।
ଏ ଶୀତ ପବନ ଯେମିତି ହେଉଛି, ଆପଣ ରାତି 3ଟାରୁ ଗାଧେଇ ପଡ଼ିଲେ?
ଆଜ୍ଞା, ଠାକୁରଙ୍କର ଭାବ ସେମିତି ଅଛି। ଠାକୁରଙ୍କୁ ଦେଖିବା ପାଇଁକା ବହୁତ, ମାନେ ଠାକୁରଙ୍କୁ ଦେଖିବା ପାଇଁକା ବହୁତ ଇଚ୍ଛା। ଆରଥରକ ରଥଯାତ୍ରା ବେଳକୁ ଆସିଥିଲୁ, ରଥ ଛୁଇଁ ପାରିଲୁନି କି ଆସିପାରିଲୁନି ତାଙ୍କ ପାଖକୁ। ଅଧା ବାଟରୁ ଫେରିକି ପଳେଇଲୁ। ଠାକୁରଙ୍କ ନାଁରେ ସେଇଠି ନଡ଼ିଆ ବାଡ଼େଇକି ବଡ଼ ଦାଣ୍ଡରେ ପଳେଇଲୁ। ମୁଁ କହିଲି ଠାକୁରଙ୍କ ଧଣ୍ଡା ବି ଟିକେ ପାଇବିନି। ଗୋଟେ ନନା ନେଇକି ଭୋଗ ଦେଲେ, ନନା ଗୋଟେ ନେଇକି ଭୋଗ ଦେଲେ। ଭୋଗ ଦେଲାରୁ ମୋର ମନ ଟିକେ ଖୁସି ହେଇଗଲା। ଯାହା ହଉ, ବାଡ଼େଇ ପୂଜା ନ କରିପାରିଲି, କିନ୍ତୁ ଠାକୁରଙ୍କ ପାଖରେ ଧଣ୍ଡା ପାଇ ବହୁତ ମନ ଖୁସି ହେଇଥିଲା। ଆଜି ମୁଁ ଠାକୁରଙ୍କ ଦର୍ଶନ କରି ବହୁତ ଖୁସି।
ଖୁସି ସବୁବେଳେ ଯେତେବେଳେ ଆସିଛନ୍ତି ଭାରି ଖୁସି ହେଉଛନ୍ତି। ଧଣ୍ଡା ପାଇଗଲେ ଖୁସି ହେଉଛନ୍ତି, ଦର୍ଶନ କରିଦେଲେ ଖୁସି ହେଉଛନ୍ତି, ରଥ ନ ଛୁଇଁଲେ ଖୁସି ହେଉଛନ୍ତି। ଖୁସିଟା ଆପଣଙ୍କର ସବୁବେଳେ ରହୁଛି ନାଇଁ? ଦୁଃଖଟା କେବେ ଆସିଲା ଟିକେ କହିଲେ? ସେ ଦୁଃଖର ଅନୁଭବଟା ଯେଉଁ ଅନୁଭୂତି କହିବା ପାଇଁ ଆସିଛନ୍ତି ଆପଣ। ଭକ୍ତଙ୍କୁ ତ ଚାହୁଁନାହାନ୍ତି ବିଲକୁଲ, ଭକ୍ତ ମନ ଦୁଃଖ କରୁଛନ୍ତି ଆଉ ନା ଭକ୍ତଙ୍କୁ ନ ଚାହିଁଲେ ଭକ୍ତ ମନ ଦୁଃଖ କରୁଛନ୍ତି। ଆଉ ଆପଣ ଇଆଡ଼ିକି ଅନେଇବା ଦରକାର ନାହିଁ, ମୋତେ ଅନେଇବା ଦରକାର ନାହିଁ, ଆପଣଙ୍କର ପରିବାରକୁ ଅନେଇବା ଦରକାର ନାହିଁ, କାହାକୁ ନାହିଁ। କେବଳ ସବୁ ଭକ୍ତମାନଙ୍କୁ କହିବା ଆମେ, ସିଏ ଆସୁଛନ୍ତି, ଦେଖୁଛନ୍ତି, ବୁଝୁଛନ୍ତି, ଠିକ୍ ଠିଆ ହେଇକି। ଆମେ ତ ଯାଇଥିଲୁ, ଆମେ ତ ଇଏ ମୋତେ ଆଦୌ ଭଲ ଲାଗୁନାହିଁ। ସବୁ ଭକ୍ତମାନଙ୍କୁ ଆମେ କହି ରଖୁଛୁ, ଯେମିତି ଏ ମା ଯେମିତି ଠିଆ ହେଇଛନ୍ତି ସେମିତି ଠିଆ ହେଇ ଅନୁଭୂତି କହିବେ। ଅନୁଭୂତି ଦିନ ଯାଅ, ସେଇ ଦିନ ଯେଉଁ ନ ଦେଖିଲେ କଷ୍ଟ ଲାଗେ କି ତୁଳସୀ ଟିକେ ନ ପାଇଲେ ଭାରି ମନ ଦୁଃଖ ଲାଗେ, ସେଇ ଘଟଣା କେବେ ଘଟିଥିଲା କହିଲେ?
ସେଇ ରଥଯାତ୍ରା ଦିନ ପାଇନଥିଲି ଦିନ, ବହୁତ ମନ ଦୁଃଖରେ ଫେରି ଯାଇଥିଲି। ସେଦିନ ଠାକୁରଙ୍କୁ ସେଇଠୁ ଦଣ୍ଡବତ ମୁଁ କହିଲି, ମୁଁ ଯେଉଁଦିନ ହେଲେ ଫେର ଆସିବି ଆପଣଙ୍କ ପାଖରେ, ମୁଁ ଠାକୁରଙ୍କୁ ଡାକି ଡାକି ଆସି ଯିବେ, ଦିନେ ରହିବି, ଠାକୁରଙ୍କୁ ଦେଖିକି ଦର୍ଶନ କରିକି ଆସିବି। ଆଜି ସେ ମନର ଇଚ୍ଛା ମୋର ପୂରଣ ହେଇଯାଇଛି। ମୁଁ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମୋ ବାପା, ବୋଉ, ମୋ ଶାଶୁ, ଶ୍ୱଶୁର ସମସ୍ତେ ଆମେ ଦେଖୁ ଜଗନ୍ନାଥ ଟିଭି। ମୋ ଶାଶୁ ଏବେ ବହୁତ ଖୁସି ହେଉଥିବେ, ମା ବି ବୋଉ ହେରିକା ସମସ୍ତେ ଖୁସି ହେଉଥିବେ ଦେଖୁଛି ବୋଲିକି।
ସେଇଟା ହେଲା ମୂଳ ଅନୁଭୂତି। ଶାଶୁ ମା ମୋର ଦେଖୁଥିବ ଘରେ, ମୁଁ କହିକି ଆସିଥିଲି ଆଲୋ ପୁରୀ ଯାଉଛୁ, ଟିକେ କହିବୁ ଜୟ ଜଗନ୍ନାଥ ଟିଭିରେ ମୁଁ ବସିଛି ଘରେ। ସେଇ ଏଇଲେ କହିଲେ କ'ଣ ହବ, ମୋ ପାଖରେ ପରା ମାଇକି, ଆପଣ ମନେ ମନେ କହିଲେ କ'ଣ ହବ, କେହି ଜାଣିପାରିବେନି। ଆପଣଙ୍କ ପାଖକୁ ଯେତେବେଳେ ଏଇଟା ଯିବ ଆପଣ ସବୁ କଥା କହିଲେ ଭଲ, ଆଉ ମୋ ପାଖରେ ଏଇଟା ଥିଲେ ଆପଣ ଯାହା କହିଲେ ବି କିଛି ଲାଗିବନି। ଆପଣ ଅନୁଭୂତି କହୁଛନ୍ତି ଯେ ଯେଉଁ କହିଲେ କାହାର ଦେହ ଖରାପ ଥିଲା, ଯେଉଁ ଆପଣ ଚିନ୍ତିତ ଅଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ସେ କଥା ଟିକେ କହିଦେଉନାହାନ୍ତି।
ବୋଉର ଦେହ ଭଲ ନଥିଲା, ମାଆଙ୍କ ଦେହ ବି ଭଲ ନାହିଁ, ଆଣ୍ଠୁ ଦରଜ। ସେ ତାଙ୍କ ଦେହ ଭଲ ହେଇଗଲେ ସେ ବାପା ମା ସାଙ୍ଗ ହେଇକି ଫେରେ ଆସିବେ। ଆମେ ଆସିଛୁ। ମୋ ବୋଉ ଦେହ ଭଲ ହେଇଥିଲା, କାଲି ଆସିକି ବୁଲିବାଲିକି ଯାଇଛନ୍ତି। ବାସ୍ ଏତିକି କହୁଛି। ଆଉ
ଇଏ କ'ଣ କହୁଛନ୍ତି ଗୋଳେଇ ମୋଳେଇ ଏଠୁ ସେଠୁ ସେଠୁ ଏଠୁ, ନା ଗୋଟେ କ'ଣ ଗୋଟେ କହିଦେବା କଥା। ଆଉ ଗୋଟେ ଦ୍ୱିପଦ କହିଦେଲେ, ଶାଶୁ ମା ଟିକେ ଦେଖିଦେଲେ, ବୋଉ ଦେଖିଦେଲେ ସେତିକି ଖୁସି। ହଉ, ଏ ଆଗ୍ରହ ବି ଥାଉ, ଏ ଆଗ୍ରହ ବି ଥାଉ, ରହିଲେ ଭଲ। ଧୀରେ ଧୀରେ କହିବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।
ଆଉ ଜଣେ ମା ପ୍ରସ୍ତୁତ ଅଛନ୍ତି। ଏମିତି ତ ଆଉ କ'ଣ। ଆସନ୍ତୁ, ଆସିଲ ମା, ଆସ। ଜୟ ଜଗନ୍ନାଥ। ଦେଖି ମତେ ସେମିତି ସେମିତି ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ। ମତେ ସେମିତି ସେମିତି ଲାଗୁଛନ୍ତି। ଆଉ ନା କ'ଣ?
ଟିକିନା ବେହେରା।
ମୁଁ ଧରିଛି ଏଇଟା।
ହୁଁ।
ଘର କୋଉଠି?
ତିଗିରିଆ ନୂଆପାଟଣା।
ତିଗିରିଆ।
ତିଗିରିଆ ନୂଆପାଟଣା।
ଏଇ ଯୋଉ ପ୍ରଭୁଙ୍କର ଖଣ୍ଡୁଆ ପାଟ,
ଖଣ୍ଡୁଆ ପାଟ।
ତାହେଲେ ଇଏ ଟିକେ ଅଲଗା ରହିବେ। ଖଣ୍ଡୁଆ ପାଟ ଯିଏ ଦେଖୁଛନ୍ତି, ଖଣ୍ଡୁଆ ପାଟ ଯିଏ ତିଆରି କରୁଛନ୍ତି ପ୍ରଭୁଙ୍କର, ସେ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କ ଭିତରେ ହଜିଯାଆନ୍ତି। ନାଇଁ, ଆପଣଙ୍କର ମା ଖଣ୍ଡୁଆ ପାଟ କରନ୍ତି?
ହଁ। ଖଣ୍ଡୁଆ ପାଟ ଆପଣ କରୁନାହାନ୍ତି ରେ, ଆମେ ସେଇ ରାଜ୍ୟରେ ଅଛୁ ଆଉ।
ସେତିକି ସୌଭାଗ୍ୟ। ଆପଣ ତ ଦେଖୁଛନ୍ତି, ତିଆରି ତ ଦେଖି ଦଉଛନ୍ତି, ଆମେ ତ ସେତକ ଦେଖିପାରୁନୁ।
କରିପାରୁଛୁ, ହାତରେ କରୁଛୁ।
ଆପଣ ଯାଇକି ତାଙ୍କୁ ତିଆରି କରୁଛନ୍ତି।
ପୁଅ କରୁଛନ୍ତି।
ହଉ, କ'ଣ କହିବେ? ଏ ଅନୁଭୂତିର ଦିନ ଆପଣଙ୍କର ଥିଲା, ପୁଣି ପୁରୀ ଆସିବେ, ଅନୁଭୂତି କହିବେ, ଚିନ୍ତା କରିକି ଆସିଛନ୍ତି। କୁହନ୍ତୁ, ଅନୁଭୂତି କୁହନ୍ତୁ।
କହିବାର ଅଛି, ହାତ ଉଠୁନଥିଲା, ହାତ ଉଠୁନଥିଲା। ଜଗାକୁ ଡାକି ଡାକି ହାତ ଉଠିଲା। ଆଉ ପୁଅଟିକି ବହୁତ କଷ୍ଟରେ ରଖିଥିଲି।
କାନ୍ଦନ୍ତୁନି, ଆପଣଙ୍କର ଗୋଟିଏ ଅନୁଭୂତି କୁହନ୍ତୁ, ସିଧା ଆନନ୍ତୁ। ଏ ଯୋଉ ହାତ ଉଠୁନଥିଲା, କାହାର ହାତ ଉଠୁନଥିଲା?
ମୋରି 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 ହାତ।
ହଁ, କ'ଣ ହେଇଥିଲା ଯେ ଏମିତି ହାତ ଏତେ କଷ୍ଟ ହେଲା ଉଠୁନି?
ହାତ କ'ଣ ହେଲା, ମୁଁ ଭାବିଲି କାମ ପାଟି କରିକି ହାତ ଜାମ୍ ହେଇଗଲା। ସେଠୁ ଘର ଭଙ୍ଗା ହେଇଥିଲା।
ହଁ,
ଘର ଭଙ୍ଗା ପରେ ହାତ ଉଠିଲାନି। ଜଗନ୍ନାଥକୁ ସଦା ଡାକିଲି, ହାତ ଉଠିଲା। ସେଠୁ
ଯେତେବେଳେ ହାତ ନ ଉଠିଲା ଆପଣଙ୍କ ମନ ଭିତରେ କ'ଣ କ'ଣ ସବୁ ଚିନ୍ତା କଲେ?
ଘର ଭାଙ୍ଗି ଦେଇଥିଲି।
ନାଇଁ ନାଇଁ, ହାତ ଯେତେବେଳେ ନ ଉଠିଲା କ'ଣ କ'ଣ ସବୁ ଚିନ୍ତା କଲେ?
ଚିନ୍ତା କଲି ପା, ଘର ଭାଙ୍ଗିଥିଲି, ଜଗନ୍ନାଥ ଫଟୋକୁ ସବୁଆଡ଼େ ବୁଲେଇଲି, କୋଉଠି ଥଇତା ପାଇଲିନି ରଖିବାକୁ। ସେଠୁ ଜଣଙ୍କ କାନ୍ଥରେ ମାରିକି ପୂଜା କଲି, କାନ୍ଦେ ସବୁବେଳେ। ସେଠୁ ହାତ ଉଠିଲା।
ଭୟ ନଥିଲା ଏ ହାତ କ'ଣ ଏମିତି ହେଲା, ଆଉ ନ ଉଠିଲେ ପ୍ରଭୁ କ'ଣ ସେବା କରିବି କେମିତି?
ଜଗନ୍ନାଥ ସବୁ ସେ ଜାଣିବେ, ତାଙ୍କୁ ସବୁ ଛାଡ଼ିଦେଲି। ମୋତେ ପକେଇଦେଲେ ପକେଇଦେଲେ, ଉଠେଇଦେଲେ ସେ ଉଠେଇଦେବେ ଆଉ।
କେତେ ଦିନ ପର୍ଯ୍ୟନ୍ତ ଏମିତି ରହିଲେ ହାତ କଷ୍ଟ ହେଲା?
7 ମାସ, 7 ମାସ, 7 ମାସ ମୁଣ୍ଡକୁ ହାତ ଯାଇନି। ସେଟା ଜଗନ୍ନାଥକୁ ଡାକି ଡାକି ଉଠେଇଲି, ଔଷଧ ପତ୍ର ଖାଇଲି। ଆଉ ସେଠୁ ମାନସିକ କରିଥିଲି, ପୁଅର ଚାକିରି ହେଲେ ଆସିବି, 14 ହାତେ ବାନା ଭିଡ଼ିବି।
ଇଏ ଆଉ ଗୋଟେ ଅନୁଭୂତି ନା ସେଇ ଗୋଟିଏ ଅନୁଭୂତି ସରୁ? ହେଁ, ସେ ଗୋଟିଏ ଅନୁଭୂତି ହାତର କଥା ସରୁ, ହାତ ଭଲ ହେଲା, ତାପରେ ପ୍ରଭୁଙ୍କୁ ଆପଣ ପ୍ରାର୍ଥନା କଲେ।
ହଁ।
ହେଁ, ଜୟ ଜଗନ୍ନାଥ ଟିଭି କେତେ ସମୟ ଆପଣ ଦେଖନ୍ତି କହିଲେ ସେଇଟା?
ସାର୍, ସବୁବେଳେ ଦେଖୁ ଆମେ, ଖୋଲା ହୁଏ ଟିଭି।
ହଁ
ଆମର ତ ବେପାର ଘର, ଯେତେବେଳେ ସରେ ଆମେ ଆସିକି ଟିକେ ଦେଖୁ ଆଉ ପ୍ରଭୁଙ୍କୁ।
ହଁ,
ଆଉ
ବେପାର ସାରିକି ଦେଖନ୍ତି ନା ବେପାର ପୂର୍ବରୁ ଦେଖନ୍ତି?
ସକାଳୁ ବଡ଼ି ସକାଳୁ ନଗେଇକି ଆଗ ଦେଖିବୁ, ଏଠି କାମ ପାଟି ସାରିକି ଟିଭି ନଗେଇବୁ, ସଞ୍ଜ ବସିକି ବସିବୁ ଆଉ।
ହଁ, ବେପାର କ'ଣ କରୁଛନ୍ତି ଆପଣ? ବେପାର ଘର?
ଗୁପଚୁପୁ।
ବଢିଆ ବ୍ୟବସାୟ ସେଇଟା। ଆଉ ହଁ, ନିଜେ ଜାଣିଛନ୍ତି ଗୁପଚୁପ ଖଟା ପାଣି ଆପଣ ନିଜେ ତିଆରି କରନ୍ତି?
ସବୁ 30-35 ବର୍ଷ ହେଲା କଲୁଣି।
35 ବର୍ଷର ଅଭିଜ୍ଞତା ଆପଣ କହିବେଟି। ଆଜି ଯୋଉଠି ଦେଖିବେ ଧାଡ଼ି କରି ଖାଲି ଗୁପଚୁପକୁ ଗିଳି ଦେଇକି ଯାଆନ୍ତି, ସେ ଖଟା ପାଣି ପିଇ ଦେଇକି ଯାଆନ୍ତି। ସେ ଖଟା ପାଣିରେ ଆପଣ କ'ଣ ଏମିତି ମିଶାନ୍ତି ଯେ ଲୋକ ଅପେକ୍ଷା କରନ୍ତି ଧାଡ଼ି କରି ପିଇବେ?
ସେ ଆମ୍ବ କଷିଆ ଅଦା, ପୋଦିନା ପତ୍ର, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଛେଚା ହେବ, ଆଉ ତୁ କଇଁଆ ଚକଟା ହେଇକି ପାଗ ଯୋଗ ହେଇକି ଖଟା ପାଣି ହେବ। ଆଉ
ମୋ ପାଟିରୁ ଲାଳ ବାହାରିଲାଣି। ଏ କଥା କ'ଣ କହିବା କଥା? ଯେମିତି ବର୍ଣ୍ଣନା କରିକି କହିଲେ, ମୁଁ କ'ଣ କରିବି ଏଇଲେ?
କ'ଣ କରିବା, ଗୁପଚୁପ ମିଳୁଛି, ଆଣିକି ଖାଇବ ଆଉ।
ହଉ ନିଅନ୍ତୁ, ଆପଣ ବ୍ୟବସାୟୀ ଭଲ ଚାଲୁ।
ବ୍ୟବସାୟ ଆଉ ଗଣ୍ଠିକି ଧଇଲାଣି ବାତ, ଗଣ୍ଠି ଧଇଲାଣି।
ଶରୀର ଅଛି ମାନେ ରୋଗ ଅଛି, ଜନ୍ମ ହେଇଛି ମାନେ ମୃତ୍ୟୁ ଅଛି। ତମେ କହିବ ମୁଁ ଜନ୍ମ ହେଇଛି ମରିବିନି, ଶରୀର ଅଛି ରୋଗ ହବନି, ସେଇଟା କେମିତି ହବ? ପ୍ରଭୁଙ୍କୁ ପରା ଆଉ ଗୋଟେ କାହାକୁ କ'ଣ ଡକାର ହେଲାଣି?
ନାତି।
ନିଅନ୍ତୁ ଆପଣ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି କଥା। ଆରେ ଅନୁଭୂତି କୋଉ କୋଉ କାହାକୁ ଗୋଟେ ଡାକିଲେଣି କ'ଣ? ମୁଁ କହିଲି କାହାକୁ ଡାକିଲେଣି? ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ କ'ଣ ଟିକେ?
ମୋ ନାଁ ନିତୁ ବେହେରା। ମୁଁ କଟକ ଡିଷ୍ଟ୍ରିକ୍ଟର ତିଗିରିଆ ବ୍ଲକର ନୂଆପାଟଣା ଗ୍ରାମରୁ ଆସିଅଛି।
ଇଏ ବି ତିଗିରିଆ ନୂଆପାଟଣା। ଗୁପଚୁପ ସହିତ ସମ୍ପର୍କ ଅଛି କି?
ସିଏ ମୋ ଶାଶୁ ହେବେ।
ଆଉ ତାହେଲେ ଆଉ ଗୁପଚୁପ କଥା କିଛି ନାହିଁ। ବୋଉ କ'ଣ କରୁଛନ୍ତି, କ'ଣ କେମିତି ଅନୁଭୂତି ପାଇଲେ, ସେ ଅନୁଭବର ଦିନ ଆପଣଙ୍କର କ'ଣ ଥିଲା, ସେଇଟା ଟିକେ ଆମର ଭକ୍ତମାନଙ୍କୁ କହି ଗୋଟେ ଭକ୍ତିର ପରିସର ସୃଷ୍ଟି କରନ୍ତୁ।
ଆଜ୍ଞା, ମୁଁ 5 ବର୍ଷ ହେଲାଣି ମୋର ମ୍ୟାରେଜ୍। ମୁଁ ଯେତେବେଳେ ଆସିଥିଲି ଆମର ଭଲ ଚାଲିଥିଲା। ବାମାଙ୍କର ଏବେ ଗୋଡ଼ ବିନ୍ଧା ହେଲାଣି, ଆଉ ସେତେ ଆମର ସେତେ ଚାଲୁନି ବି। ବାହାରେ ଆମେ ରହିଲୁଣି, ପାଠ ପଢ଼ାପଢ଼ି କରୁଛୁ ସାଙ୍ଗ ହେଇକି ଦୁଇ ଜଣ ଯାକ, ସ୍ୱାମୀ ସ୍ତ୍ରୀ ଯାକ। ଆଉ ସେଥିରେ ଆଉ ଇଏ କରୁନୁ, ମାମାଙ୍କୁ ବି ସାହାଯ୍ୟ ଆଉ କରିପାରୁନୁ କି ବାବାଙ୍କୁ ବି ସାହାଯ୍ୟ କରିପାରୁନୁ। ଏବେ ତାଙ୍କୁ କହୁଛୁ ଯେ ତୁମେ ଖାଲି ମାନେ ଭଗବାନଙ୍କ ଉପରେ ଭରସା କର, ଠାକୁରଙ୍କ ଉପରେ ସାହା ଭରସା, ଆଉ ତୁମେ ଏବେ ଖାଲି ଭକ୍ତିରେ ଚାଲ, ଆଉ କାମ ଦାମ କରନି, ଆମେ ତୁମ ପଛରେ ରହିଯାଇଛୁ, ସେତିକି କହିଛି।
ଇଏ ତ ଅନ୍ୟକୁ ସାହାଯ୍ୟ କରିବାର ମନୋଭାବ ଆପଣଙ୍କର ରଖୁଛନ୍ତି। ଯିଏ ଅସମର୍ଥ ହୁଏ, ଯିଏ ନିରାଶ ହୁଏ, ତାଙ୍କୁ ତ ସାହାଯ୍ୟ କରିବା କଥା। ଇଏ ପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଭକ୍ତି ବିଶ୍ୱାସ ବଢ଼ିଛି ପ୍ରଭୁଙ୍କୁ ଦେଖିକି, ଦିନେ ଏମିତି କ'ଣ ହେଇଥିବ ସେ ଅନୁଭବ ଭିତରେ ଆପଣ ମାନେ ନିଜକୁ ନିଜେ ସମ୍ଭାଳି ପାରିନାହାନ୍ତି, କ'ଣ ଏମିତି ଘଟଣା ଘଟିଥିବ ପ୍ରଭୁଙ୍କୁ ହିଁ ଚିନ୍ତା କରି ସେ ଘଟଣା ଗୋଟେ ଦିନ କହିଲେ କ'ଣ ହେଇଥିଲା?
ସବୁବେଳେ ତ ପ୍ରଭୁଙ୍କୁ ଡାକେ ବହୁତ। ସକାଳୁ ଆମେ ଆଗ ଇଶାଣରେ କ୍ଷୀର ଚାଉଳ ଦେଇ ସାରିଲା ପରେ ଆମେ ଖାଉ। ସେଇଟା ହେଉଛି ଆମର ଠାକୁର ତ ହେଉଛନ୍ତି ଆମର ଭକ୍ତି, ତାଙ୍କୁ ନେଇକି ଆରମ୍ଭ ହୁଏ ଭକ୍ତି, ଆଉ କିଛି ନୁହେଁ। ମୁଁ ମୋର ବଡ଼ ଭକ୍ତି ଅନୁଭବ ହେଉଛି, ମାନେ ବହୁତ କଷ୍ଟର କଥା, ମୁଁ ଯେତେବେଳେ ମୋ ହଜବେଣ୍ଡଙ୍କ ସାଙ୍ଗରେ ବିଇଡ଼ି ଏକ୍ଜାମ୍ ଦେଇଥିଲି, 2 ବର୍ଷର ପିଲାକୁ ମାନେ ମୋ ପୁଅକୁ ନେଇକି ଯାଇଥିଲି। ଆମର ଭୁବନେଶ୍ୱରରେ ଲାଇନ୍ ଚୁକ୍ତ ହେଇଯାଇଥିଲା ଯେଉଁ, ଆମେ ଭୁବନେଶ୍ୱରରୁ ଆସିଲା ଆସିକି ଦୁଇ ଜଣ ଯାକ ମାନେ କହିଲେ ଯେ ଆଉ ଏଇଠୁ ଟ୍ରେନ୍ ଯିବନି। ତ ଗୋଟିଏ ଟ୍ରେନ୍ ଥିଲା ଖୋର୍ଦ୍ଧା ପର୍ଯ୍ୟନ୍ତ। ସେଇ ଦିନଟା ଏପଟେ ମୁଁ ଗୋଟେ ବ୍ୟାଗ୍ ଧରିଥାଏ, ସେପଟେ ସିଏ ବି ଗୋଟେ ବ୍ୟାଗ୍ ଧରିଥାନ୍ତେ, ମଝିରେ ଗୋଟେ ପିଲାକୁ ମାନେ ଜୋସରେ ଦୌଡ଼ି ସିଏ ମୋ ସାଙ୍ଗରେ ସଂଘର୍ଷ ବି ମୋ ପୁଅ କରିଛି। ମୁଁ ସତ କଥା କହୁଛି, ସେତେବେଳେ ଜଗନ୍ନାଥଙ୍କୁ ବହୁତ ଡାକିକି ଯାଏ, ଆଉ ମୋ ବାବା ମାମାଙ୍କୁ ବହୁତ ପ୍ରଣାମ କରିକି ଯାଏ, ଆଉ କହେ ଯେ ପ୍ରଭୁ ଆମକୁ ନେଇକି ଭଲ ଜାଗାରେ ପହଞ୍ଚେଇ ଦିଅନ୍ତୁ। ପରୀକ୍ଷାଟା ସେଇଟା ଇମ୍ପୋର୍ଟାଣ୍ଟ ଥିଲା ନା ମୋ ପାଇଁ, ସେଇଟା ହେଉଛି ମୋର ବହୁତ ବଡ଼, ସେଇ ଦିନଟା ବହୁତ ମନେ ପଡ଼ୁଛି। ୟାଙ୍କୁ ବି ସବୁବେଳେ କହେ ସେଦିନ ଆମେ କେତେ କଷ୍ଟ କରିଥିଲେ ନା, ଦୌଡ଼ିଥିଲେ, ବହୁତ ଭଲ ଲାଗେ ସେଇ ଦିନର କଥାଟା ମନେ ପଡ଼ିଲେ।
କ'ଣ ହେଲା ସେ ଯେଉଁ କଷ୍ଟ କରିଥିଲେ ତାର ଫଳ କ'ଣ?
ଆମ ଟ୍ରେନ୍ଟା ଆଉ 2 ମିନିଟ୍ରେ ଥିଲା ନା, ଛାଡ଼ିକି ପଳେଇଥାନ୍ତା, ଆମେ ଯାଇପାରିନଥାନ୍ତୁ, ଆଉ ଟ୍ରେନ୍ ବି ନଥିଲା। ସେ ଆମେ ଯାଉଥିଲୁ ହାଇଦ୍ରାବାଦ ଏକ୍ଜାମ୍, ମୋର ବିଇଡ଼ି ଏକ୍ଜାମ୍ ଥିଲା। ସେଇଟା ହେଉଛି ବହୁତ ବହୁତ।
ଏଇ ଯେଉଁ ବିଇଡି ଏକ୍ଜାମ କଥା କହୁଛନ୍ତି, ଏକ୍ଜାମର ଫଳାଫଳ କ'ଣ ହେଲା?
ବହୁତ ମୁଁ ଆଜି ସକ୍ସେସ୍ ହେଇଛି, ଆଉ ମୋର ଏକ୍ଜାମ୍ ବି ଭଲ ହେଲା। 3 ବର୍ଷ 2 ବର୍ଷ ଯେଉଁ ଏକ୍ଜାମ୍, 4ଟା ସେମିଷ୍ଟାର ବହୁତ ବଢ଼ିଆ ହେଇଛି। ପ୍ରଭୁଙ୍କୁ କୋଟି କୋଟି।
ଲକ୍ଷ୍ୟ କ'ଣ?
ଟିଚରଟେ ହେବା ପାଇଁ।
ସେ ଯାଇଥିଲେ ବିଇଡିର ପରୀକ୍ଷା, ମାନେ ବିଇଡି ପଢ଼ିବା ପାଇଁ ଏକ୍ଜାମ?
ଏକ୍ଜାମ୍ ଦେବାକୁ ଯାଇଥିଲି ବାହାରକୁ।
ଏବେ ସେ ସିଷ୍ଟମ ହେଇଯାଇଛି, ଆଗରୁ ତ ସେମିତି କରୁଥିଲେ।
ଆନ୍ଧ୍ରାରେ ଆମେ ପଇସା ଦେଇକି ପରୀକ୍ଷା ଦଉ। ଆଉ
ଭଲ ପାଠ ପଢ଼ିଲା ପରେ, ବିଇଡି କରିବା ପରେ ପୁଣି ବ୍ୟବସାୟିକ ପ୍ରତି ଧ୍ୟାନ ଦେବେ ତ?
ଆଜ୍ଞା, ନିହାତି। ମୋ ବାବା ମାଙ୍କୁ ଆମେ ଲାଇନରେ ରଖିଛୁ ସେଇଥିରେ।
ଏପଟେ ପାଠ ପ୍ରତି ନଜର ରଖିଛନ୍ତି, ଏପଟେ ବ୍ୟବସାୟ ପ୍ରତି ନଜର ରଖିଛନ୍ତି, ଏପଟେ ପ୍ରଭୁଙ୍କ ପ୍ରତି ନଜର ରଖିଛନ୍ତି। ବିଶେଷ ଭାବରେ ଯେତେବେଳେ ପିଲା ଛୁଆ ଘରେ ଆପଣ ରହିଛନ୍ତି, ଏତେ କେମିତି କରିପାରୁଛନ୍ତି? ଏପଟେ ପ୍ରଭୁଙ୍କୁ ଦର୍ଶନ କରିବେ, ଏପଟେ ପ୍ରଭୁଙ୍କ କଥା ବୁଝିବେ, ଶାଶୁମାଙ୍କ କଥା କେମିତି କରିପାରୁଛନ୍ତି?
ଆଜ୍ଞା, ସବୁଥିରେ ନୁହେଁ, ମୋ ପରିବାର ହିଁ ମୋ ସାଙ୍ଗରେ ଥାଆନ୍ତି, ତାଙ୍କୁ ହିଁ ନେଇକି ମୁଁ ଏତେ ବାଟ ଯାଇଛି। ମୋ ପରିବାରକୁ ନେଇକି, ମୋ ଶାଶୁ ଶ୍ୱଶୁର, ମୋ ସ୍ୱାମୀ ମୋତେ ଏତେ ବାଟକୁ ନେଇଯାଇଛନ୍ତି। ମୁଁ ବି ତାଙ୍କୁ ଚାହୁଁଛି ଯେ ତାଙ୍କୁ ବି ସେଇଆ ବଳବାନ କରିବି, ସେଇ ଯାକେ ନେବି। ଆଉ ଆମେ ବି ଏମିତି ଆସିକି 3 ଦିନ ହେଲାଣି ଦେଖିଲୁଣି, ସେଇ ବଳରେ ହିଁ ଆସିଛୁ। ସ୍କୁଲ ଛୁଟି ଦିଆହେଇଛି, ଆସିକି ଦେଖିକି ଠାକୁରଙ୍କୁ ଦର୍ଶନ କରିକି ଯିବୁ ବୋଲି।
କାହା ବଳରେ?
ଭଗବାନଙ୍କ ବଳରେ। ସେ ଯିଏ ଜଗା।
ହଉ, ସେଇ ଯେଉଁ କଥାଟି, ଭଗବାନଙ୍କର ବଳରେ ହିଁ ଆପଣ ବଳିଆନ ହେଉଛନ୍ତି, ସବୁକିଛି କରିପାରୁଛନ୍ତି, ପାଠ ପଢ଼ିବେ, ଘର ଦେଖିବେ, ଚାକିରି କରିବେ, ବେପାର କରିବେ, ସବୁକିଛି କରିବେ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି, ସେ ଭାବ କେମିତି ଆପଣଙ୍କର ରହେ?
ଆମେ ସମସ୍ତେ 7ଟା ଆସିକି ବସି ପଡ଼ୁ। ମୋ ବାବା ତ ଆସିଲେ ଆଗ ଜଗନ୍ନାଥ ଚ୍ୟାନେଲ ଲଗେଇକି ବସି ପଡ଼ନ୍ତି। ମୁଁ ତାଙ୍କୁ ଯାହା ଯାଚିବି, ସେ ଆଗ ଆସିଲେ ବି ଖାଇବେନି, ଆଗ ଜଗନ୍ନାଥ ଚ୍ୟାନେଲ ଦେଖିବେ। ଆମେ ସେତେବେଳେ ପର୍ଯ୍ୟନ୍ତ ବି ଦେଖୁଥିବୁ। ଆଉ ଦିନ ଆଗ ସେତେବେଳେ ସମୟ ହୁଏନି, କାରଣ ସେ ବେପାର କାମ କରିବାକୁ ଯାଆନ୍ତି। ଆଉ ସାଙ୍ଗ ହେଇକି ଆସିଲେ ବହୁତ ଆହୁରି ଦେଖିବୁ, କହିବୁ ଏଇ ମଣ୍ଡପକୁ ଯିବା ବାବା, ଯେତେବେଳେ ଯିବା ସେଇ ମଣ୍ଡପକୁ ଯିବା ବାବା, ଆଜି ଏଇନା ଆଳତି ହେଉଛି ପରା କାକୁଡ଼ି ଖାଇ ଠାକୁରଙ୍କର, ଏମିତି ସବୁ କଥାବାର୍ତ୍ତା ହଉ। ବହୁତ ଭଲ ଲାଗେ ସେ ସମୟର ସାଙ୍ଗ ହେଇକି ବସିବା ଗୋଟେ ଖଟରେ, ଫ୍ୟାମିଲି ଧରିକି ଭଗବାନଙ୍କର ଆଲୋଚନା କରିବା, କି ସୌଭାଗ୍ୟର କଥା।
ଗୋଟେ ଘରେ ପରିବାର ସହିତ ସମସ୍ତେ ଏକାଠି ବସି ଭଗବାନଙ୍କର କଥା ଆଲୋଚନା, ଖୁସି ଆନନ୍ଦ, ସେଇ ଜୟ ଜଗନ୍ନାଥ ଟିଭି ଖୋଲିଦେଲେ ଆପଣ ପ୍ରାପ୍ତି ହେଉଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗେ। ଆମକୁ ବି ଠାକୁର ଏତେ ବାଟ ଆଣିଛନ୍ତି, ତାଙ୍କୁ ହିଁ ଡାକି ଡାକିକା।
ସେମିତି ଠାକୁରଙ୍କୁ ଡାକି ଚାଲନ୍ତୁ। ଆହୁରି କେତେ ବାଟ ଯିବାକୁ ଅଛି ଆମେ ତ ଜାଣିନେ, କିନ୍ତୁ ଠାକୁରଙ୍କୁ ଡାକି ଚାଲିବା ଏ ବିଶ୍ୱାସ ରଖି ନିଅନ୍ତୁ ଗୋଟେ ଅନୁଭୂତି ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମ ସେଇ ଜୟ ଜଗନ୍ନାଥ ଟିଭି ଭିତରେ ପ୍ରଭୁଙ୍କୁ ପାଉଛନ୍ତି, ଏକତାର ଭାବ ପାଉଛନ୍ତି, ଆନନ୍ଦ ପାଉଛନ୍ତି, ପରିବାର ଭିତରେ ଗୋଟେ ଏକାଠି ବସିବାର ସୌଭାଗ୍ୟ ମତ ପାଇ ଆନନ୍ଦିତ ହେଉଛନ୍ତି। ଇଏ ହେଉଛି ସେଇ ଭାବ। ଆଉ ଭାବର କଥାକୁ ଆମେ ଜାଣିବା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କଥାରେ ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ଭାବ ରହିଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ଗୀତା ସ୍ୱାଇଁ। ଆମେ କଟକ ଗୋପାଳପୁରରୁ ଆସିଛୁ।
କଟକ ଗୋପାଳପୁର ନାଇଁ? ହଉ, କ'ଣ କହିବେ? ଗୋପାଳପୁର ଆସିଛନ୍ତି ଯେତେବେଳେ ପ୍ରଭୁଙ୍କର ଆଗ ଦର୍ଶନ ଭଲ ହେଇଛି, ଭଲ ଆନନ୍ଦ ଅଛନ୍ତି ତ?
ବହୁତ ବଢ଼ିଆ କି ଠାକୁରଙ୍କ ଦର୍ଶନ ହେଇଗଲା। ଭିଡ଼ ତ, ସିଏ ତ ପେଲା ଠେଲାର ଠାକୁର ନା, ତା ପାଖକୁ ପେଲା ଠେଲା ହେଇକି ଗଲେ ହିଁ ଭଲ ଲାଗେ।
ଯାହା ହଉ, ଏ ଭାବ ଥାଉ। ସମସ୍ତେ କୁହନ୍ତୁ ଏତେ ଗହଳ, ଏତେ ଇଏ, ମୁଁ ଯିବିନି। ଏ ଠାକୁର ସେଇ ଠାକୁର, ସେ ନିଜେ ଯେତେବେଳେ ଆସନ୍ତି ସେ ଗହଳି ଭିତରକୁ ପଳେଇ, ସେ ଗହଳି ସିଏ ସୃଷ୍ଟି କରନ୍ତି, ଆଉ କେହି ନୁହନ୍ତି। ସେ ଗହଳ ଦେଖିବାକୁ ସିଏ ଭଲ ପାଆନ୍ତି, ନହେଲେ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାହିଁ କରନ୍ତି?
କାହିଁ କରନ୍ତି? ସେଇଆ ତ, ସିଏ ବା ପେଲା ଠେଲା ଠାକୁର, ଭିଡ଼ା ଓଟରା ଠାକୁର, ତାକୁ ପେଲା ଠେଲା ହିଁ ଭଲ ଲାଗେ।
ହଉ, ଆପଣ ପୁରା ଭାବଗ୍ରାହୀଙ୍କ ସହିତ ଭାବ ସଠିକ ରଖିଛନ୍ତି ନା? ଅନୁଭୂତି କେମିତି ପାଇଲେ? ସେ ଦିନଟି କୋଉଭଳି ଭାବରେ ଆପଣ ପ୍ରଭୁଙ୍କୁ ପାଇଗଲେ?
ପ୍ରଭୁଙ୍କୁ ତ ସବୁବେଳେ ମୁଁ ପାଇଛି, ଯେତେବେଳେ ଚାହିଁଛି ଦେଖିଛି, ପାଇଛି। ଆଉ ଗୋଟେ ବଡ଼ ଅନୁଭୂତି ହେଲା, ଆମେ ଏଇ ଯେଉଁ ମହାକୁମ୍ଭ ହେଇଥିଲା ଏଥିରକ, ଆମେ ନାଗପୁରରେ ରହୁଛୁ, ସେଇଠୁ ଆମେ ଗଲୁ। ସେଇଠୁ ଗଲାବେଳକୁ ନଦୀ ଭିତରେ ଗୋଟେ ଟେମ୍ପୋରାରୀ ରାସ୍ତା ଯେଉଁ ଲୁହାର ପ୍ଲେଟ୍ ପଡ଼ିକି ହେଇଥାଏ, ସେପଟେ ଗଲେ କେବଳ 4 କିଲୋମିଟର, ବୁଲିକି ଯିବାକୁ ହେଲେ 50 କିଲୋମିଟର। ତେଣୁକରି ହଜବେଣ୍ଡ ମନା କରୁଛନ୍ତି, ମୁଁ କହିଲି ଚାଲ ନା ଜଲ୍ଦି ପଳେଇବା, ଏଇପଟେ ପଶିଯିବା। କାର୍ ତ ପୁରେଇ ଦେଇଛୁ, ପ୍ଲେଟ୍ ଉପରେ ଉପରେ ଚାଲିଛି କାର, କିନ୍ତୁ ଯଦି ଟିକିଏ ଏପଟ ସେପଟ ହବ ବାଲିରେ ଧସିବ, କାରଣ ନଦୀ ଭିତରେ ଟେମ୍ପୋରାରୀ ରାସ୍ତା ହେଇଛି। ମୁଁ କହିଲି ଧନ, ଆଉ ପଛକୁ ବି ଫେରି ହବ ନାହିଁ। ମୁଁ କହିଲି ଧନ କ'ଣ କରିବା? ନା ତୁ କହିଲୁ ବୋଲି ମୁଁ ଆଣିଲି, ଯଦି ପଶିଗଲା କ'ଣ କରିବା? ମୁଁ କହିଲି କିଛି ହବନି, ଆମର ଆମ ଜଗା ଅଛି ଆମ ସାଙ୍ଗେ ସାଙ୍ଗେ। ମୁଁ ସେଇଠୁ ଆଖି ବୁଜିଲି, ଆଖି ବୁଜିକି ସେମିତି ଆଗରେ ଏମିତି ଆଖି ବୁଜିଥାଏ। ମୁଁ କହିଲି ଜଗା କେମିତି ଆମକୁ ନେଇକି ସେପଟେ ଛାଡ଼ିଦେ, ତୁ ତ ଆମର ସବୁଠାରୁ ବଡ଼ ଠାକୁର, ଆଉ ଆମେ ଯଦି ଆଇଛୁ ମହାକୁମ୍ଭ ପାଇଁକି ତୁ ମନ ଦୁଃଖ କରେ ନା, ଆମକୁ ନେଇକି ତୁ କେମିତି ସେପଟେ ନଈ ସେପଟେ ଟିକେ ପହଞ୍ଚେଇ ଦେ। ମୁଁ ସେମିତି ଆଖି ବୁଜିଛି। ମୋ ହଜବେଣ୍ଡ 20 ସ୍ପିଡ଼ରେ ଆସ୍ତେ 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 କାର୍ ଚଲେଇକି, ମୁଁ ଧନ କହିଲେ ଆଖି ଧନି ଖୋଲ, ପହଞ୍ଚିଗଲେ। ମୁଁ କହିଲି ତାହେଲେ ଜଗା ଆମକୁ ପହଞ୍ଚେଇ ଦେଲା, ଆଉ କ'ଣ। କେତେ ଖୁସିରେ ସେଠୁ ଗଲୁ, ମହାକୁମ୍ଭରେ ବୁଡ଼ ପକେଇଲୁ, ସେଠୁ ଆସିଲି। ଏଇଟା ମୋର ସବୁଠାରୁ ବଡ଼ ଅନୁଭୂତି। ଯଦି
ମହାକୁମ୍ଭର ଯାତ୍ରା ମହାପ୍ରଭୁ ସଫଳ କଲେ।
ଆଜ୍ଞା, ବିଲକୁଲ ବିଲକୁଲ, ଏଥିରେ କିଛି ସନ୍ଦେହର ଆବଶ୍ୟକ ନାହିଁ। ସନ୍ଦେହ କରି ବି ପାରିବାନି ଆମେ। ତାଙ୍କ ଦୟା ନହେଲେ କ'ଣ ହବ? କିଛି ହବ ନାହିଁ।
ପ୍ରକୃତରେ ଯେତେବେଳେ ଗାଡ଼ି ଆପଣଙ୍କର ସ୍ୱାମୀ ଚଲାଉଥାନ୍ତି, ଆପଣ ଆଖି ବନ୍ଦ କରି ବସିଥାନ୍ତି। ଇଏ ଗୋଟେ ସରଳ ଉପାୟ। ଯେତେବେଳେ ବିପଦ ଆସିଲା, କିଛି କ'ଣ ଆସିଲା, ଭୟ ଆସିଲା, ଆଖି ବନ୍ଦ କରିଦେବା।
ଆଜ୍ଞା, ମତେ ଲାଗୁଥାଏ ମୁଁ ଆଖି ବନ୍ଦ କରିଥାଏ, କିନ୍ତୁ ମତେ ଲାଗୁଥାଏ ଜଗା ଆଗେ ଆଗେ ସେ ଲୁହା ପ୍ଲେଟ୍ ଉପରେ ଚାଲିଛି, ମୋ ଧନ ଆସ୍ତେ ଆସ୍ତେ ଗାଡ଼ି ଚଲେଇକି ଚାଲୁଛନ୍ତି। ମୁଁ କହିଲି ଧନ ଆସ୍ତେ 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 ନିଅ, କାରଣ ଟିକେ ଡିସବାଲାନ୍ସ ହେଲେ ନଦୀରେ ଫସିଯିବ ଗାଡ଼ି ଲୁହା ପ୍ଲେଟ୍ରୁ। ତେଣୁକରି ପଶିଗଲା ମାନେ ଆଉ ଗାଡ଼ି ବାହାରି ପାରିବନି, କାରଣ କାର ଚକା ଛୋଟ, ବାହାରି ପାରିବନି। ଟ୍ରାକ୍ଟର ହଉ କି କ୍ରେନ୍ ହଉ ଆସିବାକୁ ପଡ଼ିବ। ଆଉ ୟାଠୁ ବଡ଼ ବିପଦ
ଆସିବା ତ କଥା ଆସିବେ, ଧନ ଧନୀଙ୍କର କ'ଣ ହବ ଯେ ଆଉ କିଛି।
ସେଇଟା ପିଲା ଦି ଜଣ ମୋ ପୁଅ ଝିଅ, ସିଏ ବି ବସିଛନ୍ତି ଆଗରେ, କହିଲେ ମମି ଆଉ ଜଗା ଆମକୁ ନେଇଯିବ, ତମେ ଆଖି ଖୋଲ। ମୁଁ କହିଲି ନାଇଁ ନାଇଁ, ଯେପର୍ଯ୍ୟନ୍ତ ନଈ ସେପଟେ ନ ପହଞ୍ଚିବା ମୁଁ ଆଖି ଖୋଲିବି ନାହିଁ।
ଆପଣଙ୍କ ପରିବାର ଭିତରେ ଯୋଉ ହସ ଖୁସି, ଆପଣ ତ ହସୁଛନ୍ତି, ଆପଣଙ୍କର ଧନ ହସୁଛନ୍ତି କି ନାଇଁ ସଦାବେଳେ?
ହଁ, ସବୁବେଳେ। ମୋର ପୁଅ ଝିଅ, ମୋ ସ୍ୱାମୀ ଏଇଠି, ସିଏ ସିଆରପିରେ ଡିଏସ୍ପି ଅଛନ୍ତି, ଆମେ ନାଗପୁରରେ ରହୁ।
ପ୍ରକୃତରେ ହସ ଖୁସିର ସଂସାର କେବଳ ପ୍ରଭୁଙ୍କ ପାଇଁ ହୁଏ।
ଆଜ୍ଞା, ସକାଳୁ ମୋର ଟିଭି ଲାଗିଯିବ, କାନରେ ଶୁଣୁଥିବି ନମିତା ମ୍ୟାମଙ୍କ ଗୀତ, ମୋର କାମ ଚାଲିଥିବ, ପିଲାଙ୍କ ପାଇଁ ବ୍ରେକଫାଷ୍ଟ ବନଉଥିବି, ସ୍କୁଲ ଯିବେ ବନଉଥିବି, କିନ୍ତୁ ମୋର ଟିକିଏ କିଏ ଯଦି ଏପଟ ସେପଟ କଲା ଚିଡ଼ିବି ଜୋରେ, ପୁରା ବହୁତ ଜୋର ଚିଡ଼ି, କାହିଁ ବନ୍ଦ କରୁଛୁ କି ଏଇନା, ରହି ତ ଚାଲିଛି, ମା ଆଳତି ଚାଲିଛି, ଇଏ ଚାଲିଛି। କିନ୍ତୁ ମୋ କଥା ମାନନ୍ତି, ସମସ୍ତେ ମାନନ୍ତି। ଝିଅ କେତେବେଳେ କେମିତି କାର୍ଟୁନ ଦେଖିବା ପାଇଁ ଚେଞ୍ଜ କଲେ ପୁଣି ରାଗିବି, ଯୋଉ ପୁଣି ମାମି ଲାଗିଗଲା ତମର, ଚିଡ଼ ନାହିଁ ଚିଡ଼ ନାହିଁ, ମୋର ଏମିତି।
ଇଏ ଗୋଟେ ଆନନ୍ଦ।
ଆପଣ ରାଗୁଥିବେ, ସିଏ ରଗଉଥିବେ, ଇଏ ଗୋଟେ ଘର ଭିତରେ ଖୁସି।
ଆଜ୍ଞା।
ପ୍ରକୃତରେ ଆପଣ ହେଉଛନ୍ତି ଘରର ସାହସୀ ମଣିଷ। କାହିଁକି ନା ସ୍ୱାମୀ ଯେତେବେଳେ ଗାଡ଼ି ନେଲେ ଆପଣ ଭୟଭୀତ କରୁଥିଲେ, ଆପଣ ସାହସ ଦେଲେ।
ଆଜ୍ଞା।
ଘରେ ଯେତେବେଳେ ଯାହା କିଛି ବିପଦ ଆସେ, ଅଧୈର୍ଯ୍ୟ ସମୟ ଆସେ, ଗୋଟେ ନାରୀ ଯଦି ଧୈର୍ଯ୍ୟ ଦେଇଦେଏ, ସେ ଘର ପୁଣି ସ୍ଥିର ହେଇଯାଏ।
ନିଶ୍ଚିତ ଆଜ୍ଞା। ମୋ ହଜବେଣ୍ଡ ବି କୁହନ୍ତି, ଧନୀ, ତମେ ଗାଡ଼ିରେ ଆଗରେ ବସିଲେ ମୁଁ ନିର୍ଭୟରେ ଗାଡ଼ି ଚଲାଏ, କାହିଁକି କେଜାଣି, କିନ୍ତୁ ତମେ ଯାଇ ମୋ ପାଖରେ ଡ୍ରାଇଭର ସିଟ୍ ପାଖରେ ନ ବସିବ, ମୋତେ ଡର ଲାଗେ। ତମେ ବସିଲେ କାହିଁକି କେଜାଣି ମୋର ସାହସ ହେଇଯାଏ, କୁହନ୍ତି। ଆଉ ମୁଁ ବି ତାଙ୍କୁ ସବୁବେଳେ ଭଲ ଇଏରେ କୁହେ। ଆଉ ଆମେ ନାଗପୁରରେ ରହୁ, ଯେତେବେଳେ ଆସିଲେ ଓଡ଼ିଶା, ସ୍ୱାମୀଙ୍କ ଇଚ୍ଛା ତ ଥାଏ, କିନ୍ତୁ ମୁଁ ଜବରଦସ୍ତି, ନାଇଁ ନାଇଁ, ଗୋଟେ ନିଜ ଲୋକର ଆମ, ସିଏ ବଡ଼ ଲୋକ, ଆମ ନିଜର, ତାକୁ ବିନା ଦର୍ଶନ କରିକି ମୁଁ ଯିବି ନାହିଁ ମହାରାଷ୍ଟ୍ର। ଯେମିତି ହେଲେ ଆମେ କାଲି ବି ମହାରାଷ୍ଟ୍ର ଯିବୁ ନା, ଆଜି ହବ ପଛେ ଜଗା ପାଖକୁ ଆସିବୁ ହିଁ ଆସିବୁ, ଯେମିତି ହେଲେ ଦର୍ଶନ କରିବୁ, ଯିବୁ।
ନିଜର ଲୋକ ପରା ଗ୍ରହଣ କରିଛନ୍ତି, ଆପଣ ଆପଣାର କରି ନେଇଛନ୍ତି। ତେଣୁ ପରିବାର ଭିତରେ ସେଇଥିପାଇଁ ସୁଖ ଶାନ୍ତି ହସ ଖୁସି ସବୁବେଳେ ରହିଥାଉ, ମହାପ୍ରଭୁଙ୍କ କୃପା ରହିଥାଉ। ଆପଣ ଯେତେବେଳେ ନାଗପୁରରେ ରହୁଛନ୍ତି, ଆପଣଙ୍କର ବନ୍ଧୁଙ୍କ କଥା ମନେ ପଡ଼େ, ନିଜର ଲୋକ କଥା ମନେ ପଡ଼ିଲେ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା। ନିଶ୍ଚିତ ନନା, ନିଶ୍ଚିତ। ସେଠି ନାଗପୁରରେ ବି ଜଗନ୍ନାଥ ମନ୍ଦିର ଅଛି। ସବୁ ସୁଦଶା ବ୍ରତରେ ମୁଁ ଜଗନ୍ନାଥ ମନ୍ଦିର ଯାଏ। ଆମ ଓଡ଼ିଆ ନନା ସେଠି ଯାଇକି ମୁଁ ବାଡ଼ାଏ କବାଟ। ମୁଁ 6ଟା ବେଳୁ ପହଞ୍ଚିଯିବି, ମୁଁ ଯାଇକି ବାଡ଼େଇବି। ସେଠୁ 20 କିଲୋମିଟର। ଆମେ CRP କ୍ୟାମ୍ପରେ ରହୁଛୁ, ହଜବେଣ୍ଡ DSP। ତ ସେଠୁ ମୋ ପୁଅ ମୋତେ ନେଇ ସୁଦଶା ବ୍ରତ ମାନେ ମୁଁ ଯିବି ହିଁ ଯିବି। ମୁଁ କହିବି, ନନା ଖୋଲ, ମୁଁ ଆସିଲିଣି, ମୋର ବ୍ରତ ପୂଜା କର। ଫାଷ୍ଟ ପହିଲି ଭୋଗ ମୁଁ ଠାକୁରଙ୍କୁ ଲଗାଏ, ମୋ ବ୍ରତ ପୂଜା କରିକି ଆସେ।
ସେମିତି ମହାପ୍ରଭୁଙ୍କର ସେବା ଆପଣ କରୁଥାନ୍ତୁ, ମନ ଭିତରେ ଦର୍ଶନର ଭାବ ଯୋଡ଼ୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ସେମିତି ନିଜେ ଦେଖିକି ପିଲାମାନଙ୍କୁ ମଧ୍ୟ ସେଇ ଆନନ୍ଦ ଦିଅନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏ ଅନୁଭବର ଅନୁଭୂତି ସମସ୍ତ ଭକ୍ତ ନିଶ୍ଚିତ ଭାବରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଜଗନ୍ନାଥ। ମାଙ୍କୁ ବେଶୀ ଶୀତ, କାନ ବନ୍ଦ,
ଆମେ ବହୁତ ଦୂରରୁ ଆସିଛୁ।
ଖରା ପଡ଼ିଲାଣି ପରା, ଶୀତ ହଉଛି।
ଯାଇନେ।
ହଉ ମା, ହାତ ତଳକୁ କର। ନା କହିଲେ ଜୋରେ।
ତିଳୋତ୍ତମା ବାରିକ। ତିଳୋତ୍ତମା ବାରିକ।
ତିଳୋତ୍ତମା, କୋଉଠି ଘର?
ଆମେ କରଞ୍ଜିଆର ଘର। ଆମେ ପରଦିନରୁ ଆସିଲେଣି, ଡାକ୍ତରଖାନାରେ ଥିଲୁ।
କରଞ୍ଜିଆ, ମୟୂରଭଞ୍ଜ। ହଉ ମା, କ'ଣ ହେଲା ସେ ଅନୁଭୂତି ଟିକେ କହିଲେ।
ପରା ମୋର ଦେହ ବହୁତ ଖରାପ ହେଇଥିଲା। ଠାକୁରଙ୍କ କୃପାରୁ ମୋ ଦେହ ଭଲରେ ନା ଅଛି। କାଲି ପରୀକ୍ଷା ସବୁ ହେଲା, ସବୁ ବହୁତ ପରୀକ୍ଷା ହେଲା, ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ବେଳକୁ ଆମେ ଡାକ୍ତରଖାନାରୁ ଆସିଲୁ। ଡାକ୍ତରଖାନାରୁ ଆସିକିରି ଏଇ ଦର୍ଶନ କରତେ ଆସିଛୁ।
କ'ଣ ହେଇଥିଲା? ଡାକ୍ତରଖାନା କଥା କହୁଛନ୍ତି, ଟେଷ୍ଟ କଥା କହୁଛନ୍ତି, ରୋଗ କଥା ତ କହୁନାହାନ୍ତି।
ଟ୍ୟୁମାର ହେଲା, ମୋ ଟ୍ୟୁମାର ହେଲା, ଅପରେସନ ହେଲା, ଟ୍ୟୁମାର ହେଲା ଦେଖି ଅପରେସନ ହେଲା। ଦେଇକି ତାପରେ ମୋ ସ୍ୱାମୀର ବି ଅପରେସନ ହେଲା, ମୋର ବି ଅପରେସନ ହେଲା। ଏକା ବେଳେ ଦି ଜଣକା ହେଲା। ତାଙ୍କର ଥରେ ଗୋଡ଼ ଭାଙ୍ଗିଥିଲା, ଆଉ ଥରେ ପେଟ ଅପରେସନ ହେଲା, ଆଉ ଥରେ ଛୁଆମାନଙ୍କର ସେରକ ଦେହ ଖରାପ ହେଲା, ତାଙ୍କୁ ହସ୍ପିଟାଲ ନେଇକି ଆସିଲୁ। ଫେର ମୋର ଅପରେସନ ହେଲା, ଦେଇକି ଦେହ ଖରାପ ହେଲା, ଫେର ଆସି।
ସେଇ ଯୋଉ ଟ୍ୟୁମାର କଥା କହୁଛନ୍ତି, ଆପଣଙ୍କର ଟ୍ୟୁମାର ଏଇଲେ ଅପରେସନ ହେଇକି ଆସିଛନ୍ତି?
ହଁ। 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 ନା, ଅପରେସନ ହେଇନି, 6, 7, 8 ମାସ ହେଲାଣି।
8 ମାସ। ମୁଁ ଭାବିଲି ବର୍ତ୍ତମାନ ହେଇକି ଆସିଛନ୍ତି। ମତେ ସେମିତି ଯେମିତି ଆପଣ ଭଲ ଭାବରେ କହୁଛନ୍ତି।
ଟେଷ୍ଟ ବି ହେଲା ସବୁ ପରଦିନ।
ଅପରେସନ ପରେ ପୁଣି ଆହୁରି ଟେଷ୍ଟ ହେଲା, ଠିକ ଅଛି କି ନାହିଁ?
ହଁ, ସବୁ ମାସ ଏକା ମାସି ଆସୁଥିଲେ। ତାପରେ ଏଇ ଆର ମାସ ପାଖରୁ 2 ମାସର ଆସିତେ କହିଲେ। 2 ମାସର ଆସିତେ କହିଲେ, ଦେଇକି ତାପରେ 2 ମାସର ଆସିଲୁ। ଆଉ କାଲି ଟେଷ୍ଟ ହେଲା ସବୁ, ଦେଇକି ତାପରେ ଆସିଲୁ ଏଠିକି ଆଉ କରଞ୍ଜିଆ। ଦେଖି ମୁଁ କହିନି ସାର୍, ଅନୁଭୂତି ଟିକେ ଜଗନ୍ନାଥଙ୍କ କୃପାରୁ କହିମି, ଆଉ ସେଇ ଦୃଷ୍ଟିରୁ କହୁଛୁ ଆଉ।
ତାଙ୍କର କୃପାରୁ ଆପଣ ଅନୁଭୂତି କହୁଛନ୍ତି। ଏ ଅନୁଭୂତି ଥିଲା ନ କହିଲେ ହେଇନଥାନ୍ତା?
ନା ନା, ମୋ ଜଗା ମୋ ପୁଅ ପରା। ମୁଁ ତାଙ୍କୁ ନ ଦେଖିକିରି ମୁଁ କହିନି, ମୁଁ କହିମି ମାନେ କହିମି ଅନୁଭୂତି। ଦେଇକି କହିତେ ଆସିନି। ମୁଁ କହିନି ମୋ ଦେହ ଏଇନା ଭଲ ଠିକ କରିଦେଲେ, ସବୁ ଟେଷ୍ଟର ଭଲ ବାହାରିଲା। ମୁଁ କହିନି ନା, ମୁଁ ନ କହିନେ ମୁଁ ରହିପାରିବିନି। ମୁଁ ସେଇ ଦୃଷ୍ଟିରୁ କହିନି ଏଇନା।
ସେଇ ଭାବ ରହିଲେ ଭଲ। ପ୍ରଭୁ ମତେ ଭଲ କରିଛନ୍ତି, ତା ଦୁଆରେ କହିବିନି ତ ଆଉ କାହା ଦୁଆରେ କହିବି? ଆଉ କାହା ଦୁଆରକୁ ଆପଣ ବିଶ୍ୱାସ କରନ୍ତି?
ମୋର ଜଗନ୍ନାଥ ହେଲା ମୋ ପୁଅ, ମୁଁ ତାକୁ ବହୁତ ବହୁତ ବିଶ୍ୱାସ କରେ।
କେବଳ ଜଗନ୍ନାଥଙ୍କ ପୁଅ ଦୁଆରେ ଆପଣ ସବୁ କଥା ଅଧିକାର ବି ସାବ୍ୟସ୍ତ କରିବେ।
ହଁ, ମୋ ପୁଅ ପରା ସିଏ। ମୁଁ ତାକୁ ସବୁବେଳେ ଡାକେ। ମୋର ଝିଅ ତିନିଟା, ପୁଅ ନାହିଁ ବୋଲି ମୁଁ ତାକୁ ବହୁତ ବର୍ଷ ହେଲାଣି ପୁଅ କରିଛି।
ପୁଅ କରିଛନ୍ତି? ପୁଅ ନାହିଁ ବୋଲି ପୁଅ କଲେ?
ନା, ପୁଅ ଥିଲେ ବି କରିଥାନ୍ତି। ମୋର ପୁଅ ନାହିଁ ବୋଲି ମୁଁ ତାକୁ ଅଧିକା କରିଛି ଆଉ।
ଏଇଲେ ପୁଅ ନାହିଁ?
ନା, ତିନିଟା ଝିଅ।
ସେ ଯେତେବେଳେ ସମ୍ପତ୍ତି ମାଗିବ, ଘରର ଭାଗ?
ମାଗୁ ଆଉ ନେଇଯିବ ତାର ଘରେ ଭାଗ ସବୁ।
ସିଏ ତାର ଯାହା ଦଉଛି ତାର ନବ ଆଉ।
ନାଇଁ, ପୁଅ କରିଦେଲେ ସିଏ ଯେତେବେଳେ କହିବ ମୁଁ ସମ୍ପତ୍ତି ନେବି,
ନଉ ନଉ ତାର ସମ୍ପତ୍ତି। ସିଏ ଆମ ଦେହ ଠିକ କରିଛି ମାନେ ତା ଯାହା ନେବାର କଥା ନଉ। ଆମେ ତାହାରି ଦ୍ୱାରା ମୁଁ ଆଜି ଚାଲିକିରି ଆସିଛି। ମୋ ଗୋଡ଼ ବି ବହୁତ ବଥା। ମୁଁ ଦେଖ ଏତେ ଦୂରିଆରୁ ଚାଲିକିରି ଆସିଛି।
ସେ କାହାଠୁ କିଛି ନିଅନ୍ତିନି, ସବୁ ତାଙ୍କଠୁ ନିଅନ୍ତି ନା ନାଇଁ? ସେ କାହାଠୁ ନିଅନ୍ତି? ହଉ ମା, ଆପଣଙ୍କୁ ଭଲ ସେମିତି ମହାପ୍ରଭୁ କରିଦିଅନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ଚାଲିଥାଏ, ଆଉ କେତେବେଳେ କେତେବେଳେ ବନ୍ଦ ହୁଏ, ନହେଲେ ସବୁବେଳେ ଚାଲେ।
କେତେବେଳେ କାହିଁକି ବନ୍ଦ ହୁଏ?
ଟିଭିଟା ବନ୍ଦ କରିଦିଏ, ପୋଡ଼ିଯିବ କି।
ପୋଡ଼ି ପାଡ଼ି ଯିବ, ପୁଣି ନୂଆଟେ କିଣିବାକୁ ପଡ଼ିବ, ପୁଣି କଳହ ଲାଗିବ। ଜଗନ୍ନାଥ ପୋଡ଼ିବ କାହିଁକି?
ସେଇ ଦୋଷରୁ ବନ୍ଦ ଟିକେ କରିଦିଏ ଆଉ।
ଏପଟେ ବି ଟିକେ ଲୋଭ ଅଛି।
ଟିକେ ବିଶ୍ରାମ ଯେତେବେଳେ କଲାବେଳେ ଟିକେ ବନ୍ଦ କରିଦିଏ ଆଉ।
ହଉ, ସେମିତି ହସୁଥାନ୍ତୁ ସଦାବେଳେ। ହସିଲା ଆଉ ରୋଗ ହବନି। ଯୋଉ ରୋଗ ହେଇଛି ଆସୁଛି ସବୁ ପଳେଇବ। ଆଜିକାଲି ହସିବା କାହାର ନାହିଁ, ହସେଇବା ଲୋକ ବି ନାହାନ୍ତି, ହସିବା ନାହିଁ କି ହସିବା ଲୋକ ନାହାନ୍ତି। ଯୋଉଠି ତ ଦେଖିବ ସବୁ ଲାଗିଥିବ। ଆଉ ନିଅନ୍ତୁ ଗୋଟେ। ଆଉ କ'ଣ ରହିଲା?
ମାନେ ମୋର ରୋଗ ହେଇଛି ବୋଲି ମୁଁ କିଛି ଭାବୁନି। ମୁଁ କରି ଯାହା ରୋଗ ହେଇଥିନି ମୁଁ କିଛି ଭାବୁନି, ମୁଁ ସେଇ ଠାକୁରଙ୍କ ଜଗନ୍ନାଥ ଉପରେ ସବୁ ଛାଡ଼ି ଦେଇଛି।
ହଉ, ସେ ସାହସ ଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ କୁହନ୍ତୁ।
ବୁଧିଆ ବେହେରା।
ବୁଧିଆ ବେହେରା। ନାଇଁ, ଘର କୋଉଠି ଆପଣଙ୍କର?
ନୂଆପାଟଣା ଟିକିରିଆ।
ପୁରା ସ୍ପିଡ ଅଛନ୍ତି। ଆଉ ଟିକିଏ ସ୍ପିଡଟା କମେଇ ଦେଲେ ହମ୍ସ ଫମ୍ସ ବାଟରେ ପଡ଼ିବ, ଉଲ୍ଟିକି ପଡ଼ିବେ। ରାଗିଛନ୍ତି କ'ଣ? ଟିକିରିଆ, ମୁଁ ନୂଆପଟଣା। ହଜିଗଲା କି କିଛି?
ନାଇଁ।
ପାଇନାହାନ୍ତି? ଜଗନ୍ନାଥ କିଛି ଦେଇନାହାନ୍ତି?
ସବୁ ଦେଇଛନ୍ତି, ସବୁ ଦେଇଛନ୍ତି।
ଆରେ ସବୁ ଦେଇଛନ୍ତି ତ ହସିବା ଲୋକ ତମେ କାହିଁ ଏମିତି ମୁହଁ କରିକି ରହିଛ? ହଉ, ଅନୁଭୂତି କ'ଣ ହେଲା?
ଅନୁଭୂତି ଆଜ୍ଞା, ମୁଁ 30-40 ବର୍ଷର କଥା କହୁଛି। ବୋଲବମ୍ ଆସିଥିଲି ଏଠିକି, ଲୋକନାଥ ଆସିଥିଲି ମୁଁ। କପିଳା ଏଇ ଆମର ଏଇଟା ଆମ ଚନ୍ଦନପୁରଟା ମୋ ଗୋଡ଼ ପୁରା ଆଉ ଚାଲିଲାନି, ଗୋଡ଼ ପୁରା ଘୁଷୁରିଲା ପଡ଼ିଲା। ମୁଁ କାନ୍ଦି ପକେଇଲି। ମୁଁ କହିଲି କେମିତି ଆଉ ଯିବି, କେମିତି ଠାକୁରଙ୍କୁ ଦର୍ଶନ କରିବି, କାଳିଆକୁ କେମିତି ଦର୍ଶନ କରିବି? କଷ୍ଟ ମଷ୍ଟ ଘୁଷୁରି ଘାଷୁରିକି ଆସିକି ଏଇଠି ରଥ ଉପରେ କିନ୍ତୁ ମୋର ମୁଁ ବାଙ୍ଗୁଡ଼ି ଥୋଇ ଦେଇକି କାଳିଆକୁ ଗୋଟିଏ ମୁଣ୍ଡିଆ ମାରିବା ଦ୍ୱାରୁ ମୁଁ ଅଧଘଣ୍ଟା ପରେ ମୋ ଗୋଡ଼ ପୁରା ଭଲ ହେଇଗଲା। ସେଠୁ ରାତିରେ ଶୋଇଲି, ସକାଳୁ ଲୋକନାଥ ନେଇ ପାଣି ଢାଳିକି ଆସିଲି। ଆଉ ତାପରେ
ଇଏ ଗୋଟେ ଶ୍ରାବଣ ମାସ ବୋଲବମ୍ କଥା ଗୋଟେ ମନ ଥିଲା।
ଆଜ୍ଞା।
ଯିଏ ବି ପାଣି ପାଇଁ ଯାଏ ଆଗ ତାର କିଛି ହଉ ନ ହଉ ଗୋଡ଼ଟି ଆଗ ଦରଜ ହେଇଯାଏ। ନାଇଁ, ପ୍ରଭୁ ଭଲ କରିଦେଲେ।
ଆଜ୍ଞା, ପୁରା ପୁରା ଭଲ କରିଦେଲେ। ଆଉ ସବୁ
ପାଣି କାହିଁକି ଆଣନ୍ତି? କେତେ ବର୍ଷ ଆଣିଛନ୍ତି ବୋଲବମ୍ ଶିବଙ୍କ ପାଇଁ?
30, 40, 50 ବର୍ଷ ହେଲା ପାଣି ମୁଁ ଢାଳୁଛି ନେଇକି।
ଏବେ ବି ଆସୁଛନ୍ତି?
ହଁ, ଆଉଛି ଆଉଛି।
30-40 ବର୍ଷ ପୂର୍ବରୁ ଆପଣ ଯାଉଥିଲେ ପାଣି ପାଇଁ?
ଆଜ୍ଞା।
ଏତେ ଲୋକ ଯାଉଥିଲେ?
କିଛି ଲୋକ ନାହାନ୍ତି ପୁରୀରେ ଯେତେବେଳେ, କିଛି ଲୋକ ନାହାନ୍ତି, ପୁରା କମ୍ ଲୋକ। ଏବେ ପୁରା ବଢ଼ିଗଲା ଲୋକ।
ହଉ, ଭକ୍ତଙ୍କ ସଂଖ୍ୟା ବଢ଼ିଲେ ଭଲ, ପ୍ରଭୁଙ୍କ ଇଚ୍ଛା ସବୁ। ଆପଣ ପାଣି ନେବି ଶିବଙ୍କ ଉପରେ ଢାଳିବି 30-40 ବର୍ଷ, ଖୁସିରେ ନା ମାନସିକ ଥିଲା?
ମାନସିକ ଥିଲା। ପୁଅ ମୋର ଚାକିରି କରିଛି, ବେପାର ମୋର ଭଲ ଚାଲେ, ବହୁତ କଷ୍ଟ ବି ମୁଁ କରିକି ପୁଅକୁ ପାଠ ପଢ଼େଇଛି, ପୁଅ ଚାକିରି ସବୁ କରିଛି। ଭଗବାନ ସବୁ ଦେଇଛନ୍ତି, କାଳିଆ ଦେଇଛନ୍ତି।
ସେଇଠି ସେଇଠି ଦୁଃଖ, ସେଇଠି ସୁଖ। ନାଇଁ, ଯେତେବେଳେ ପୁଅକୁ କଷ୍ଟ କରି ପାଠ ପଢ଼େଇଲେ, କ'ଣ କ'ଣ ସବୁ କଷ୍ଟ କରିଥିଲେ?
ପୁଅ ମାଷ୍ଟର ଚାକିରି କରିଛି। ବହୁତ କଷ୍ଟ କରି, ବେପାର ବହୁତ କରିକି, କଷ୍ଟ କରିକି ତାକୁ ଆମେ ପଢ଼େଇଛୁ ପାଠ।
କ'ଣ କ'ଣ ବେପାର?
ଏ ଗୁପଚୁପ ବେପାର କରିଛୁ, ସବୁ ଯାତ୍ରାରେ ବେପାର ଆମେ କରିଛୁ।
ଆପଣ ବି ଗୁପଚୁପ?
ଆଜ୍ଞା।
ଆହା, ଏ ଯୋଉ ରତନା ନାଇଁ, ଗୁପଚୁପ ଏବେ ବି ବିକ୍ରି କରୁଛନ୍ତି?
ଆଉ ଏମିତି କରୁନି, ଆଉ ପୁଅମାନେ ସବୁ କ'ଣ ପାଳିଲେ, ଆଉ ବେଶୀ କରୁନି ଏମିତି, କେତେବେଳେ କେମିତି ଯାଉଛି, ନହେଲେ ନାହିଁ ଯାଉନି ଆଉ।
ଏବେ ଆପଣ ବିଶ୍ରାମ। ପୁଅମାନେ ବି କହିଥିବେ ଆଉ ଖଟିବା ଦରକାର ନାହିଁ, ସବୁ ଲାଇନ୍ ଦେଖେଇ ଦେଇଛନ୍ତି, ବାଟ ଦେଖେଇଛନ୍ତି, ପାଗ କରିବା ଦେଖେଇ ଦେଇଛନ୍ତି, ଏଥର ବସିଲେ।
ନାଇଁ ନାଇଁ କରୁଛି। ଆଜ୍ଞା ଆଜ୍ଞା।
ଏଇଟା ଦୁଃଖ ସମୟ ଟିକେ କହିଲେ, ଯୋଉ ପିଲାମାନଙ୍କୁ ମଣିଷ କରି ଆପଣ ଏଲେ ହସୁଛନ୍ତି, ପିଲା ଚାକିରି କରିଛନ୍ତି, ସମସ୍ତେ ଭଲରେ ଅଛନ୍ତି, ସେ ଦୁଃଖ ପରିସ୍ଥିତିର ସାହା କିଏ ହେଇଥିଲେ ଆପଣ?
ଦୁଃଖ ତ ବହୁତ ମୁଁ କରିଛି। ଦୁଃଖ ମୁଁ 8 ଥିଲା ପରେ ନୂଆପାଟଣା ଯାଇ ରହିଛି। ନୂଆପାଟଣାରେ ରହିକି ମୁଁ ବେପାର କରିକି ବହୁତ ଦୁଃଖରେ ମୁଁ ରହିଛି। ଦୁଃଖରେ ରହିକି ପୁଅକୁ ମଣିଷ କରିଛି ହେଲା। ଆଉ ବହୁତ କଷ୍ଟ କରିଛି ମୁଁ ନୂଆପାଟଣାରେ। ପୁଅମାନେ ବି କଷ୍ଟ କରିଛନ୍ତି, ବହୁତ ବହୁତ କଷ୍ଟ କରିଛନ୍ତି।
କଷ୍ଟ କରିଥିଲେ ବୋଲି ଆଜି ନିଜେ କହୁଛନ୍ତି ପ୍ରଭୁ କୃପା କରିଛନ୍ତି।
ଆଜ୍ଞା, ସବୁ ଦେଇଛନ୍ତି କାଳିଆ, କାଳିଆ ସବୁ ଦେଇଛି।
ସେ କୃପା ଦେଖିକି କରିବେ।
ଆଜ୍ଞା।
ସେ ଏମିତି କୃପା କରିବେ, ଯିଏ ପରିଶ୍ରମ କୃପାଟା ଯିଏ ନେଇକି ଠିକ କୃପା ଲଗେଇବ।
ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆପଣ ଯାହା ହଉ, ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? କେତେବେଳେ ବେପାରକୁ ଦେଖ, ବେପାର ତ ଆଉ ଯାଉନାହାନ୍ତି, କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବେପାର ମୁଁ 11ଟା ବେଳକୁ, 10ଟା 11ଟା ବେଳକୁ ଲଗେଇବି ଏକାଥରେ, ରାତି ଯାକ ନାଗିଥାଉ ମୋର। ଆଉ 9ଟା ବେଳକୁ ଯାଇକି ଶୋଇବି ଆଉ।
ଟିଭି, ଜୟ ଜଗନ୍ନାଥ ଟିଭି
ସଦାବେଳେ ନାଗିଥାଉ, ସଦାବେଳେ।
ଆପଣ ଦେଖନ୍ତୁ ନ ଦେଖନ୍ତୁ, ଟିଭିଟାକୁ ଖୋଲିଥିବେ?
ହଁ, ଟିଭିଟା କେହି ନ ଦେଖନ୍ତୁ, ମୁଁ ଖୋଲିକି ଲଗେଇକି ବାଜୁଥାଉ, ମୋ କାନରେ ବାଜୁଥାଉ ସଦାବେଳେ।
ଆଉ ଇଏ ବି ଗୋଟେ ପ୍ରକାର ଅଭ୍ୟସ୍ତ ହେଇଗଲେଣି ଆପଣ।
ଖୁସି ଲାଗେ ଦିନକୁ ତାଙ୍କ ଗୀତଟା ଶୁଣିବାକୁ। ଆଉ
କାହା ଗୀତ ଶୁଣ?
ନମିତା ଶୁଣିବା, ଆପଣଙ୍କର ସବୁ ଯୋଉ ଚ୍ୟାନେଲ ସବୁ ଶୁଣିବାକୁ।
ଯୋଉ ଗୀତ ଶୁଣନ୍ତି, କିନ୍ତୁ ନାଁଟି ତ, କଣ୍ଠଶିଳ୍ପୀଙ୍କ ନାଁଟି ତ କହୁନାହାନ୍ତି ନା ଜାଣିଛନ୍ତି କିନ୍ତୁ କହୁନାହାନ୍ତି?
ନମିତା ଅଗ୍ରୱାଲ। ହଁ।
ତାଙ୍କ ଗୀତ ବାଜିଲେ ଆପଣ ଜାଣିଯିବେ ଯେ ଇଏ ନମିତା ଅଗ୍ରୱାଲ।
ଆଜ୍ଞା। ଆଜ୍ଞା।
କେତେ ବର୍ଷ ହେଲା ତାଙ୍କ ଗୀତ ଶୁଣିଲେଣି?
ତାଙ୍କ ଗୀତ ତ ଏବେ ଜାଣିକି ତାଙ୍କର ଚ୍ୟାଲେଞ୍ଜ ବାହାରିଲା, ନହେଲେ ଆଗରୁ ତ ନଥିଲା। ଆଉ କ'ଣ, ସେତେବେଳେ ପୁରୀରେ ବେଶୀ ବି ଲୋକ ନଥିଲେ, ଏତେ ଏତେ ଲୋକ ନାହାନ୍ତି। ମୁଁ ଯେତେବେଳେ ଆସିଲି।
ଠିକ, ପୁରୁଣା ଲୋକ ଆପଣ ଜାଣିଛନ୍ତି ପରିବେଶ କଥା। ହଉ, ସେମିତି ବେପାର ଧୀରେ ଧୀରେ ଚାଲୁ, ଆପଣ ଯେତିକି ଶକ୍ତି ଅଛି କରନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପାଖରୁ। ଆସନ୍ତୁ, ଆହୁରି ଅନେକ ଭକ୍ତ ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। କୁହନ୍ତୁ ଆପଣଙ୍କ ନାଁ ଟିକେ।
ମୋ ନାଁ ଆଜ୍ଞା ଶୁଭେନ୍ଦ୍ର କୁମାର ବେଉରା, ଗ୍ରାମ ବୁଢ଼ାପଙ୍ଗ, ଅନୁଗୁଳ ଡିଷ୍ଟ୍ରିକ୍ଟ, ବଣପାଟ ସବ୍ ଡିଭିଜନ।
ଅନୁଗୁଳରୁ ଆସିଲେ ନାଇଁ? ହଉ, ଅନୁଗୁଳ ବାସୀ ବୁଢ଼ୀ ଠାକୁରାଣୀ।
ଆଜ୍ଞା, ବୁଢ଼ୀ ଠାକୁରାଣୀ, ବୁଢ଼ୀ ଠାକୁରାଣୀ ପ୍ରସିଦ୍ଧ ଠାକୁରାଣୀ ଆମର।
ଅନୁଗୁଳର ବୁଢ଼ୀ ଠାକୁରାଣୀ କହିଲେ ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି।
ମାଇଗୁଳା ମଧ୍ୟ।
କ'ଣ କହିବେ, ଆଜି ଅନୁଭୂତିଟେ ନେଇକି ଭକ୍ତଙ୍କ ସମ୍ମୁଖରେ ଆସିଛନ୍ତି, ଭକ୍ତଙ୍କୁ ଭକ୍ତିରେ ବାନ୍ଧିଦେବେ ବୋଲି ଏ ସାହସ ଆପଣଙ୍କୁ ପ୍ରଭୁ ଦେଇଛନ୍ତି, କ'ଣ ହେଲା?
ଆଜ୍ଞା, ସୋମ ପରମ ବ୍ରହ୍ମ, ସେଇ ନିରଞ୍ଜନ ପରମବ୍ରହ୍ମ ପୁରୁଷ ଆଜି ଯେଉଁ ନମିତା ଅଗ୍ରୱାଲଙ୍କ କଣ୍ଠରେ ବସିଛନ୍ତି, ସେମାନେ ନମିତା ଅଗ୍ରୱାଲଙ୍କୁ ଜଣେ ସାଧାରଣ ମାନବୀ ବୋଲି କହିବେ ନାହିଁ, ସେ ଜଣେ ସାଧାରଣ ଲେଡ଼ିଜ୍ ବୋଲି କହିବ ନାହିଁ।
ନିଶ୍ଚିତ ପ୍ରଭୁଙ୍କର କୃପା ରହିଛି ତାଙ୍କ ପ୍ରତି।
କୃପା ବି ବୋଲି ମୁଁ କହିବିନି ଆଜ୍ଞା, ସେ ଦୈବୀ ଶକ୍ତିର ଅଧିକାରିଣୀ ଆଜ୍ଞା।
ହଁ, ନିଶ୍ଚିତ।
ସେ ଯାହାକି ଆଜି କରିଛନ୍ତି, ପୃଥିବୀ ପୃଷ୍ଠର ଯେତେ ବି ଜଗନ୍ନାଥ ପ୍ରେମୀ ଅଛନ୍ତି, ପୃଥିବୀ ଯେତେ ବି ଆମେ ଦେଖୁଛେ, ଯେତେ ଜଗନ୍ନାଥ ପ୍ରେମୀ କାଳି ଆଳୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଠେଲି ପଶିଯିବା ମାଡ଼ି ଧକ୍କା ବାଜିଲେ ସହିବା, ସେଇ ନମିତା ଅଗ୍ରୱାଲଙ୍କର ଯେଉଁ ପ୍ରାଧିକରଣ, ଯେଉଁ ସେ ଯେଉଁ ଯାହାକି ମାର୍ଗ ଦେଖାଇଛନ୍ତି, ସେ ମାର୍ଗକୁ ଆଜ୍ଞା ସମ୍ମୁଖ କରିବା ପାଇଁ କି ପୃଥିବୀରେ ଆଜ୍ଞା ଏଇ ଜନ୍ମ ହେଇନାହାନ୍ତି, ଜନ୍ମ ହେଇପାରିବେ ନାହିଁ। ତେଣୁ ତାଙ୍କୁ ମୁଁ ଆଜ୍ଞା ଧନ୍ୟବାଦ ଦେବି ଏଇ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ। ମୁଁ ଏତେ ଧନ୍ୟବାଦ ଦେବି କି ଆଜ୍ଞା ଧନ୍ୟବାଦ ଦେଲେ ବି କମି ହେବ ଆଜ୍ଞା, ଧନ୍ୟବାଦ ଦେଇପାରିବେନି ଆଜ୍ଞା। ଭଗବାନ ତାଙ୍କୁ ସବୁବେଳେ ସେମିତି ରଖନ୍ତୁ, ଆଉ ସେ ସେହିପରି ଆଜ୍ଞା ଆଗକୁ ଆଗକୁ ଚାଲନ୍ତୁ, ତାଙ୍କ ପଥପୃଷ୍ଟିରେ ଭଗବାନ ପୁଷ୍ପବୃଷ୍ଟି କରନ୍ତୁ। ତେଣୁ ମୁଁ ବହୁତ ବହୁତ ଧନ୍ୟବାଦ ନିଜକୁ, ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି କି ଆମର ପୁରୀ ସ୍ୱୟଂ ଶ୍ରୀକ୍ଷେତ୍ର ଧାମରେ ଏହିପରି ଜଣେ ଗୋଟିଏ ଜଗନ୍ନାଥଙ୍କର କୃପାରୁ ଏପରି ଗୋଟେ ମାର୍ଗ ତିଆରି କରାଯାଇଛନ୍ତି ଲୋକମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ତାହା ହିଁ ଏକମାତ୍ର ଆମ କାମ୍ୟ। ତା ହେବାର ଥିଲା ଆଗରୁ, ବହୁତ ଆଗରୁ ହେବାର ଥିଲା, ପ୍ରଭୁଙ୍କ ନିର୍ଦ୍ଦେଶ ତା ପଛରେ ହେଇଛନ୍ତି। ତେଣୁ ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି, ଶ୍ରୀମତୀ ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବି ଆଜ୍ଞା, ପୃଥିବୀର ଅଖିଳ ବ୍ରହ୍ମାଣ୍ଡର ମାଲିକ ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ। ଜଗତ ଜଗନ୍ନାଥଙ୍କର ନାମ ମହିମା କହିବା ଆଜ୍ଞା କାହା ପାଖେ ସାପେକ୍ଷ ହୋଇପାରିବ ହେବ ନାହିଁ। ସବୁଦିନ ଗାଇଲେ ମଧ୍ୟ, 24 ଘଣ୍ଟା ଗାଇଲେ ମଧ୍ୟ ସବୁଦିନ ତାହା କିଛି ବର୍ଣ୍ଣନା କରିହେବ ନାହିଁ।
ସେଇ ଯେଉଁ ଅବର୍ଣ୍ଣନୀୟ କଥାରୁ ଭକ୍ତମାନେ ଏତେ ଭାବ ଯୋଡ଼ି ଦିଅନ୍ତି ପ୍ରଭୁଙ୍କ ସହିତ, ତାଙ୍କ କଥା ତ କେହି କହିପାରିବାନି, କିନ୍ତୁ ଆପଣ ଅଙ୍ଗେ ଲିଭେଇଥିବେ ଆପଣଙ୍କର ଘଟଣା ଯେଉଁ ଅନୁଭୂତିଟା ହୁଏ, ସେଇଟା ହିଁ ଅନୁଭୂତି। ସେ ନିଜର ଘଟଣା, ନିଜର ଦିନ ନିଜେ ଡାକିଛନ୍ତି, ନିଜେ ହାତ ବଢ଼େଇଛନ୍ତି ପ୍ରଭୁଙ୍କୁ, ପ୍ରଭୁ ନିଜେ ଦେଇଛନ୍ତି। ଏ ଦିନ ଗୋଟେ ଅନୁଭୂତି, ନିଜେ ଘଟଣା ଗୋଟେ ଘଟିଛି, କହିଲେ ଟିକେ।
ଆଜ୍ଞା, ମୋ ଜୀବନରେ ମୁଁ ଯେତେବେଳେ ଛୁଆରୁ ନାମ ନେଇଛି ଆଜ୍ଞା, ବାପା, ଜେଜେବାପା, ମାମା, ଜେଜେମାମା ସମସ୍ତେ ନାମ ନେଇଛନ୍ତି ଘରୁ। ଆମର ପ୍ରତିଟି ଗ୍ରାମର ଯେତେ ବି ଅଲେଖା ବାବା ହୁଅନ୍ତୁ, ଯେକୌଣସି ସାଧୁ ସନ୍ଥ ହୁଅନ୍ତୁ, ଆମ ଘରେ ହିଁ ରୁହନ୍ତି, ବିନା ପିଆଜ ଖାଇବା। ଆମର ଅନୁଭୂତି ଆଜ୍ଞା କ'ଣ କହିବି, ସବୁ ବ୍ରହ୍ମାଣ୍ଡର ଜଗନ୍ନାଥ, ଜଗନ୍ନାଥ ସେ ସବୁ ଅଖିଳ ବ୍ରହ୍ମାଣ୍ଡ ମାଲିକ, ଅନୁଭୂତି ସବୁକିଛି ଅନୁଭୂତି ଆଜ୍ଞା, ତାଙ୍କର ସୃଷ୍ଟି ସେଇ ହର୍ତ୍ତା।
ତଥାପି ଆପଣଙ୍କ ଠାରୁ ଜଣେ ଭକ୍ତ ଅନେକ ଶୁଣିବାକୁ ଚାହାନ୍ତି। ଆପଣ ଜ୍ଞାନ ରଖିଛନ୍ତି, ପ୍ରଭୁଙ୍କ ଦୟା ହଉ, ତା ଭିତରେ ଗୋଟେ ଭକ୍ତିର ଅନୁଭୂତି କହିଲେ ଆହୁରି ଭଲ ଲାଗନ୍ତା।
କହିବି ଆଜ୍ଞା।
ସେଇଟାକୁ ଟିକେ ଫେରି ଆସିଲେ ଭଲ ହୁଅନ୍ତା। ହଁ।
ଗୋଟିଏ ଆଜ୍ଞା ଶ୍ଲୋକ କହି କହୁଛି। ହରେ ମୁରାରୀ ମଧୁକୈଟବ ହାରି, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରୀ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ଜଗଦୀଶ ଲକ୍ଷ୍ୟ। ଆଜ୍ଞା, ସେଇ ରକ୍ଷାକର୍ତ୍ତା, ପାଳନକର୍ତ୍ତା ସବୁକିଛି ଆଜ୍ଞା। ଗୋଟିଏ ଆଜ୍ଞା ଅନୁଭୂତି ଆଜ୍ଞା ମୁଁ କହୁଛି ଆପଣଙ୍କୁ। ମୋର ଆଜ୍ଞା ପ୍ରଥମ ଗୋଟେ ଝିଅଟିଏ ଥିଲା। ଝିଅଟି ପରେ ଆଜ୍ଞା ମୁଁ ଜାଣିକି ଏକ ବ୍ରହ୍ମ ଦୁଇ ନାସ୍ତି, ସେଇ ଗୋଟିଏ ଭଗବାନ ଦେଇଛନ୍ତି, ସେଇ ରହିଥାଉ।
ସେକେଣ୍ଡ ଇସ୍ୟୁ କରିବା ପାଇଁ ବାପା ମା, ଜେଜେମା, ଜେଜେବାପା, ଶାଶୁ ଶ୍ୱଶୁର ସମସ୍ତେ ମଧ୍ୟ ଟିକେ ମିସେସ୍ ମଧ୍ୟ ବାଧ୍ୟ କଲେ, ଆଉ ଗୋଟେ ଇସ୍ୟୁ ହଉ, ଆଉ ଗୋଟେ ପୁଅ ପୁତ୍ର ଆମର ଗୋଟେ ଆସୁ। ମୁଁ କହିଲି ପୁତ୍ର କ'ଣ, ଝି କନ୍ୟା କ'ଣ, ଭଗବାନର ଅଖିଳ ବ୍ରହ୍ମାଣ୍ଡର ମାଲିକ, ସେ ଯାହା ଦେବେ। ମୋ ମିସେସ୍ ଟିକେ କାନ୍ଦିଲେ, କ'ଣ ଆମେ ଟିକେ ଟେଷ୍ଟିଂ କଲେ ହୁଅନ୍ତାନି? କହିଲି ନା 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 ନା, ଟେଷ୍ଟିଂଟା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ହେଉଛି ଭଲ ନୁହଁ, ସେଇଟା ଠିକ୍ ନୁହଁ। ଜଗନ୍ନାଥ ତୁମ ଆଖିରେ କ'ଣ ଆଙ୍ଗୁଳି ଯିବ? ଭଗବାନ ହିଁ ସବୁ କିଛି, ପୃଥିବୀର ମାଲିକ ସେ। ନିଶ୍ଚିତ ଜଣେ ଜଗନ୍ନାଥ ଭଗବାନ ଗୋଟେ ଆମ ପୁତ୍ର ଲାଭ କରାଇବେ, ନିଶ୍ଚିତ ସନ୍ତାନ ଲାଭ କରାଇବେ, ନିଶ୍ଚିତ ସନ୍ତାନ ପୁତ୍ର ସନ୍ତାନ ଲାଭ କରାଇବେ ଆଜ୍ଞା। ଯେତେବେଳେ ଆମର ପୁତ୍ରଟି ହେଇଗଲା ଆଜ୍ଞା, ମୋ ମିସେସ୍ କାନ୍ଦି କାନ୍ଦି କହିଲେ, ଜଗନ୍ନାଥଙ୍କ କୃପା, ଭଗବାନ କେତେ ମାନେ ଆମ ପାଇଁ କେତେ ହିଁ ଅହେତୁକ କୃପା ତାଙ୍କର, ଯାହାକି ତାଙ୍କ କୃପା ମାଧ୍ୟମରେ ଆମ ଗୋଟେ ପୁତ୍ର ସନ୍ତାନ ଲାଭ ହୋଇଛନ୍ତି। ଏହିପରି ଆଜ୍ଞା ବହୁତ ମୁଁ ଆଜ୍ଞା ଆଖି ଖୋଲିବା ଦିନଠାରୁ ଅନୁଭୂତି ଅନୁଭୂତି ଅନୁଭୂତି, ବହୁତ ଆଜ୍ଞା ଅନୁଭୂତି।
ମନର ଦୃଢ଼ତା ଆପଣଙ୍କର ରହିଛି, କାହିଁକିନା ଯେତେବେଳେ ସ୍ୱାମୀ କହୁଛନ୍ତି, ଆପଣ ସ୍ୱାମୀ ହିସାବରେ କହିଲେ ଜଗନ୍ନାଥଙ୍କୁ ବିଶ୍ୱାସ କରିବା, ସ୍ତ୍ରୀ କହିଲେ ଟିକେ ପରୀକ୍ଷା କରିନେବା। ନାଇଁ, ସେ ପରୀକ୍ଷାରେ ଆପଣ ବିଶ୍ୱାସ କରନ୍ତିନି, ଆପଣ ପ୍ରଭୁଙ୍କ ପାଖରେ ବିଶ୍ୱାସ, ନିଶ୍ଚିତ ମୋର ପୁଅ ହେବ, ସେ ଫଳ ମଧ୍ୟ ଆପଣ ପାଇଛନ୍ତି। ଏ ଦୃଢ଼ ଭାବ ହିଁ ଆମକୁ ପ୍ରଭୁଙ୍କୁ ପାଇବାର ମାର୍ଗ ପରିଷ୍କାର କରିଦିଏ, ଖୋଲି ଦେଇଥାନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଟି ଦିନ ମାନେ ସକାଳୁ ରାତି ଯାଏଁ ଚାଲେ ଏବଂ ରାତି 11ଟା ପରେ ଆଜ୍ଞା ଟିଭି ଲାଗିଥିବ, ମୁଁ ଗୀତ ଶୁଣୁଥିବି, ଶୋଇଥିବି, ଗୀତ ଶୁଣିକି ଶୋଇଥିବି ଆଜ୍ଞା। କାହିଁକିନା ଆଜ୍ଞା ଆମେ ଏଇ ଯେଉଁ ଭଗବାନଙ୍କର ଯେଉଁ ମାନେ ଆମର ପୁଷ୍ପବୃଷ୍ଟି ହୁଏ କେଉଁ ମାଧ୍ୟମରେ? ଭଜନ ମାଧ୍ୟମରେ। ଭଜନ ଆଜ୍ଞା ପୁଷ୍ପବତୀ, ଯାହାକି ପୁଷ୍ପ ସହିତରେ ଶୋଇଲା ପରେ ଲାଗେ ଆଜ୍ଞା। ସେଇ ନମିତା ଅଗ୍ରୱାଲଙ୍କ ଭଜନ ହଉ ବା ଆମ ଜଗନ୍ନାଥ ପ୍ରେମୀ ଭଜନ ହଉ, ସେ ଭଜନଟା ଆଜ୍ଞା ପୁଷ୍ପର ସେଜରେ ଶୋଇଲା ପରି ଭଜନ ଶୁଣିଲେ ସେ ନିଦ୍ରା ଆଜ୍ଞା ଆସେ। ସେମିତି ନିଦ୍ରା ଆଜ୍ଞା କେବେ ଭଗବାନଙ୍କର ସେଇ ପରମବ୍ରହ୍ମଙ୍କର ନିଦ୍ରା ହିଁ ତାକୁ କୁହାଯାଏ। ସେଇ ନିଦ୍ରା କେବେ କାହାକୁ ଆସେ ନାହିଁ ଆଜ୍ଞା। ସେ ଭଜନ ମାଧ୍ୟମରେ ସେ ନିଦ୍ରା ଆସେ ଆଜ୍ଞା, ସେମିତି ଆସେ ନାହିଁ।
ଭଲ ଭାବ ଭିତରେ ଅଛନ୍ତି। ପୁଷ୍ପବୃଷ୍ଟି ହେଉଛି ଭଜନ, ନାଇଁ? ପୁଷ୍ପର ଶଯ୍ୟାରେ ଶୋଇବା ହେଉଛି ଭଜନ ଶୁଣିବା। ପ୍ରଭୁଙ୍କର ଭଜନ ସେମିତି ଶୁଣନ୍ତୁ, ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ଆପଣଙ୍କୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜଗନ୍ନାଥ, ଆପଣଙ୍କୁ ବହୁତ ଧନ୍ୟବାଦ, ନମିତା ଅଗ୍ରୱାଲମାନଙ୍କୁ ଧନ୍ୟବାଦ ଏବଂ ସାରା ପୃଥିବୀ ଆସିକି ଧନ୍ୟବାଦ ଦେବି କି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ ପ୍ରେମୀ ହୁଅନ୍ତୁ, ଜଗନ୍ନାଥଙ୍କୁ ସମସ୍ତେ ଜୟ ଜଗନ୍ନାଥ ବୋଲି ଡାକନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଇଏ ଭାବର ପରିବେଶ ଧୀରେ ଧୀରେ ଗମ୍ଭୀର, ଧୀରେ ଧୀରେ ଆହୁରି ତୀବ୍ରତର, ଧୀରେ ଧୀରେ ଆହୁରି ଭାବ ବେଶୀ ହେଉଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ମୋ ନାଁ ଆଜ୍ଞା ରାଜେନ୍ଦ୍ର କୁମାର ବେହେରା, ଆଉ ମୁଁ ଆଜ୍ଞା କଟକ ଜିଲ୍ଲାର ଆଜ୍ଞା ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମର ଅଧିବାସୀ ଆଜ୍ଞା ଅଟେ।
ଅନୁଭୂତି କାର୍ଯ୍ୟକ୍ରମ ଆପଣ ଜାଣିଛନ୍ତି, ପାଖରେ ମଧ୍ୟ ଅନୁଭୂତିଟା ନେଇକି ଆସିଛନ୍ତି, କୁହନ୍ତୁ ଅନୁଭୂତି।
ସବୁଠୁ ଆଜ୍ଞା ବଡ଼ କଥା ହେଲା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଉ ସବୁଠାରୁ ଆଜ୍ଞା ବଡ଼ କଥା ହେଲା ଆଜ୍ଞା, 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତ ତୀର୍ଥକ୍ଷେତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀକ୍ଷେତ୍ର, ଆଜି ଏଠାକୁ ଆସି ଆମର ପରିବାର ତଥା ମୁଁ ନିଜକୁ ସୌଭାଗ୍ୟାନ୍ୱିତ ମନେ କରୁଛି। ତତ୍ସହିତ ବହୁଦିନ ମନରେ ଯେଉଁ ଆଶା ଆକାଂକ୍ଷା ଯେଉଁ ଉତ୍ଫୁଲ୍ଲିତ ଥିଲା, ଜଗନ୍ନାଥ ଟିଭିର ଟିକେ ଲାଇଭ୍ ଚ୍ୟାନେଲ୍ ଆସିବା ଏବଂ ଭକ୍ତମାନଙ୍କୁ ନିଜର ଅନୁଭୂତିକୁ ବଖାଣିବା, ସେଇଟା ମଧ୍ୟ ଆଜି ସୁଯୋଗ ପାଇଛି। ଆଉ ସବୁଠାରୁ ଆଜ୍ଞା ବଡ଼ କଥା ହେଲା ଆଜ୍ଞା, ମୁଁ 2014ରୁ ଆଜ୍ଞା ଗୋଟେ ଚାକିରି, ସରକାରୀ ଚାକିରି କରିବା ପାଇଁ ବହୁତ ଚେଷ୍ଟା ଆଜ୍ଞା କରିଛି। ଜଙ୍ଗଲରୁ ଯାଇଛି ଆଜ୍ଞା, ଶାଳପତ୍ର ସଂଗ୍ରହ କରିଛି, କାଷ୍ଠ ସଂଗ୍ରହ କରିଛି, ସପ୍ତମରୁ ଦଶମ ପିଲାମାନଙ୍କୁ ପଢ଼େଇଛି, କିଛି କଲେଜରେ ଯାଇକି ମଧ୍ୟ ଗେଷ୍ଟ ଫାକଲ୍ଟି ହିସାବରେ ସେଠି ବି ଯାଇକି କାର୍ଯ୍ୟ କରିଛି। ବିଭିନ୍ନ ସମୟରେ ବହୁତ ଦୁଃଖ ଆସେ, କଷ୍ଟ ଆସେ, ବହୁତ ଥର ପରୀକ୍ଷାରେ ଦେଇଛି, ଏଣ୍ଟ୍ରାନ୍ସରେ ବିଫଳତା ପାଇଛି। ସେଇ ଜଗା ଉପରେ, ସେଇ ଆଶୁତୋଷଙ୍କ ଉପରେ ଆଜ୍ଞା ବେଳେବେଳେ କୋହ ଆସେ, ମାନ ଆସେ, ଅଭିମାନ ଆସେ, ଭାବେ ନାଇଁ ଆଉ ପ୍ରଭୁଙ୍କୁ ଦର୍ଶନ କରିବିନି। କିନ୍ତୁ ମନ ମାନେନି ଆଜ୍ଞା, ପୁଣି 2 ଦିନ ପରେ ଯାଏ ହାରି ତାଙ୍କ ପଦାରବିନ୍ଦରେ ଟିକେ ଆଖି ଦୁଇ ଧାର ଆଜ୍ଞା ଝରେଇ ଦିଏ, ମନରେ ଗୋଟେ ଅପୂର୍ବ ଖୁସି ଆସେ। ଏବଂ ଶେଷରେ ଆଜ୍ଞା ସେଇ କଷ୍ଟକୁ ପ୍ରତୀତ କରି ମୁଁ 2023 ଡିସେମ୍ବର ମାସରେ ମୁଁ ଆଜ୍ଞା ଗୋଟେ ସରକାରୀ ଶିକ୍ଷକ ରୂପେ ଚାକିରିରେ କାର୍ଯ୍ୟ ପାଇଲି। ସେଇ ଭଗବାନଙ୍କର ଯେଉଁ କୁନି କୁନି ଦାୟିତ୍ୱମାନଙ୍କୁ ମଧ୍ୟ ମୁଁ ମନୁଷ୍ୟ କରିବାର ଗୋଟେ ଉତ୍ତରଦାୟିତ୍ୱକୁ ମଧ୍ୟ ବର୍ତ୍ତମାନ ଆଜ୍ଞା ମୁଁ ଗ୍ରହଣ ଆଜ୍ଞା କରୁଛି ଆଜ୍ଞା।
ପ୍ରକୃତରେ ଅନେକ ଘାତ ପ୍ରତିଘାତ ପ୍ରତିହତ କରିକି ଆପଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କୁ ବିଶ୍ୱାସ କରି ପହଞ୍ଚି ଯାଇଛନ୍ତି ଲକ୍ଷ୍ୟସ୍ଥଳରେ, କର୍ମ ସଂସ୍ଥା ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦରୁ। ଏସବୁ ପ୍ରଭୁଙ୍କ ଦ୍ୱାରା ସମ୍ଭବ।
ଆଜ୍ଞା, ନିଶ୍ଚୟ ଆଜ୍ଞା। ଆଉ ସବୁଠାରୁ ବଡ଼ କଥା ଆଜ୍ଞା ହେଲା, ଯେତେବେଳେ ଆଜ୍ଞା 2023 ଡିସେମ୍ବର ମାସରେ ଆଜ୍ଞା ମୋର ଚାକିରି ଆଜ୍ଞା ମୁଁ ପାଇଲି, ହାଇସ୍କୁଲ ଟିଚର ଗୋଟେ ଶିକ୍ଷକ ହେଲି ଏବଂ ମୋର ପ୍ରଥମ ଦରମା ମିଳିଲା ପରେ ଆଜ୍ଞା 2023 ଡିସେମ୍ବରରେ ଆଜ୍ଞା ମୁଁ ଚାକିରି ପାଇଲି। ଜାନୁଆରୀ ଆଜ୍ଞା ଲାଷ୍ଟ ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ଆଜ୍ଞା ମୁଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋ ପରିବାରକୁ ନେଇକି ଆସିଲି। ସେବେଠାରୁ ଆଜ୍ଞା 2024 ଜାନୁଆରୀ ପୂର୍ବରୁ ମୁଁ କେବେ ବି ଆଜ୍ଞା ପୁରୀ ଆସିନଥିଲି ଆଜ୍ଞା। କିନ୍ତୁ ଏହା ଭିତରେ ଭିତରେ ଆଜ୍ଞା ମୁଁ 3 ଥର ଆସିଲିଣି ହାରି ଆଜ୍ଞା। ଆଉ ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେଲେ ମନରେ ଖୁସି ଆସେ। ଆଉ ସବୁଠାରୁ ବଡ଼ କଥା ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଆପଣ ଯେତେ କରୁଥିବେ ଆପଣ ସେତେ ଦିବ୍ୟ ଅନୁଭୂତି ହେଉଥିବ। ଆଉ ଟିକେ ମୁଁ ଦେଖନ୍ତି କି ମୋ ମନରେ ଗୋଟେ ଆଗ୍ରହ ସୃଷ୍ଟି ହେଉଥିବ ଏବଂ ସେଇ ପ୍ରଭୁଙ୍କର ଲୀଳା, ସେଇ ଭାବ ଆଉ ଭକ୍ତିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଜି ପ୍ରଭୁ ମୋତେ ମଧ୍ୟ ସୁଯୋଗ ଦେଇଛନ୍ତି। ସକାଳୁ ଆଜ୍ଞା ଆମେ ଦୁଇଥରକୁ ପ୍ରଭୁ ଜଗନ୍ନାଥଙ୍କୁ ମନ ଭରି ଆଜ୍ଞା ଦର୍ଶନ କରି ନେଇଛୁ ଆଜ୍ଞା।
ପ୍ରକୃତରେ ନଛଡ଼ା ବନ୍ଧାରେ ଆପଣ ପଡ଼ିଛନ୍ତି। ଭକ୍ତ ଯିଏ ଆସେ, ପ୍ରଭୁ ଛାଡ଼ୁନଥିବେ, ମୋ ପାଖରେ ର ଭକ୍ତ ଛାଡ଼ୁନଥିବ, ମୁଁ ସଂସାରକୁ ଆସିବି ବୋଲି ଆପଣ ସେ ଭାବରେ ପଡ଼ିଯାଆନ୍ତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ କହିବି ଆଜ୍ଞା, ଆମ ପରିବାରରେ ଆମ ଯେତେ ପରିବାରର ସଦସ୍ୟ ଅଛନ୍ତି ତାଙ୍କୁ ଏକତ୍ରିତ କରିବାର ମାଧ୍ୟମ ହେଉଛି ଆଜ୍ଞା ଗୋଟେ ଜୟ ଜଗନ୍ନାଥ ଟିଭି ଆଜ୍ଞା। ଜଗନ୍ନାଥଙ୍କ ଆଜ୍ଞା ଭଜନ ବାଜୁଥିବ, ଆପଣଙ୍କର ସେଇ ଉଚ୍ଛ୍ୱାସପୂର୍ଣ୍ଣ ଭକ୍ତିମୟ ଯେଉଁ ବାକ୍ୟ ସୃଷ୍ଟି ହେଉଥିବ, ମନରେ ଗୋଟେ ଅପୂର୍ବ ଶିହରଣ ସୃଷ୍ଟି କରୁଥିବ। ଭକ୍ତ ଆଉ ଭାବ ଏବଂ ଯେଉଁ ଭକ୍ତମାନେ ନିଜର ଭାବାବେଗକୁ ପ୍ରକାଶ କରୁଥିବେ ଏବଂ ଆମେ ଅପଲୋକ ନୟନରେ ବାପା, ବୋଉ, ମୁଁ ଆଉ ମୋର ଛୋଟ କୁନି ଶିଶୁଟେ ସମସ୍ତେ ଆଜ୍ଞା ବସିଥିବୁ ଆଜ୍ଞା। ତେଣୁ ଇଏ ଆମ ପରିବାର ସମସ୍ତ ସଦସ୍ୟଙ୍କୁ ଗୋଟେ ଏକତ୍ର କରିବାର ମାଧ୍ୟମ ଆଜ୍ଞା ଜୟ ଜଗନ୍ନାଥ ଟିଭି। ବର୍ତ୍ତମାନ ଏଇ ଆଜ୍ଞା ମଲ୍ଟିମିଡ଼ିଆ ଯୁଗରେ ଆଜ୍ଞା, ମିଡ଼ିଆ ଯୁଗରେ ଆଜ୍ଞା, ଇଏ ଆମ ଭିତରେ ଗୋଟେ ମଧୁର ଆଳାପ କରିବାର ଆଜ୍ଞା ଗୋଟେ ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ଆଉ ସବୁଠାରୁ ବଡ଼ କଥା ଆଜ୍ଞା ହେଲା, 4 କୋଟି ଓଡ଼ିଆଙ୍କର ମଉଡ଼ମଣି, ସର୍ବକ୍ଷେତ୍ର ମଧ୍ୟରେ ଶ୍ରୀକ୍ଷେତ୍ର ତଥା ସମଗ୍ର ପୃଥିବୀର ଅଧିଷ୍ଠାତ୍ରୀ ଦେବତା ପ୍ରଭୁ ଜଗନ୍ନାଥଙ୍କର ଏଇ ଲାଇଭ୍ ମାଧ୍ୟମରେ ଶ୍ରୀ ଜଗନ୍ନାଥ ଟିଭି, ଯେଉଁଟାକି ଆମ ସିଦ୍ଧାର୍ଥ ଟିଭିର ଗୋଟେ ଆଜ୍ଞା ଚ୍ୟାନେଲ, ଲୋକମାନଙ୍କ ପାଖରେ ପ୍ରତି କ୍ଷଣର ମୁହୂର୍ତ୍ତକୁ ପହଞ୍ଚଉଛି। ଖାଲି ଆଜ୍ଞା ପ୍ରଭୁ ଜଗନ୍ନାଥ ନୁହଁ, ଆମ ପୁରୀ ସହରରେ ଯାହା ବି ଲୋକ ନୀତି ସଂସ୍କୃତି, ଯାହା ବି ଆଜ୍ଞା ଯାନି ଯାତ୍ରା ଅଛି, ଆମ ଓଡ଼ିଆରେ ଗୋଟେ କଥା ଅଛି 12 ମାସରେ ଆଜ୍ଞା 13 ପର୍ବ, ସିଏ ବି ନେଇକି ଆଜ୍ଞା ଆମ ପାଖରେ ଆଜ୍ଞା ପହଞ୍ଚଉଛି। ଯାହାଦ୍ୱାରା ଆମେ ଆମର ପୂର୍ବରୁ ତ ଆମ ପ୍ରତିଟି ଓଡ଼ିଆମାନଙ୍କର ଭାଷା, ସଂସ୍କୃତି, ପରମ୍ପରା ମହାନ ଥିଲା। ଏଇ ମହାନର ପରିଭାଷାକୁ, ଗାଥାକୁ ଉଜ୍ଜୀବିତ କରି ରଖିବାରେ ଏଇ ସିଦ୍ଧାର୍ଥ ଟିଭିର ଅବଦାନ ଯଥେଷ୍ଟ ଅଧିକ ଅଟେ। ଏବଂ ପ୍ରଭୁଙ୍କ ଦୟାରୁ ଏଇ ସିଦ୍ଧାର୍ଥ ଟିଭି ଏମିତି ପ୍ରତିଦିନ ଏମିତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ କରୁଥାଏ ଏବଂ କୋଟି କୋଟି ଭକ୍ତ ତାଙ୍କର ଦର୍ଶନ କରି ଏଇଭଳି ଆଶିଷ ପ୍ରାପ୍ତ କରୁଥାନ୍ତୁ ଏବଂ ପ୍ରତିଟି ଓଡ଼ିଆ ତଥା ବିଶ୍ୱବାସୀଙ୍କର ଦୁଃଖ ଦୂରୀଭୂତ ହେବା ସହିତ ବସୁଧୈବ କୁଟୁମ୍ବକମ୍ ଯେଉଁ ଚିନ୍ତାଧାରା ସେଟା ସଫଳ ରୂପାନ୍ତରିତ ହଉ, ଏଇ ଆଶା ଆଜ୍ଞା ରଖୁଛି। ଏବଂ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଆମର ଆଶା ଆକାଂକ୍ଷାକୁ ପୂରଣ କରିବେ ଆଜ୍ଞା।
ଉଚ୍ଚ ଆଶା, ନିସ୍ୱାର୍ଥପର ଆଶା, ଭଲ ପାଇବାର ଆଶା ଯେତେବେଳେ ରହେ, ପ୍ରଭୁଙ୍କର କୃପା ମିଳେ, ମିଳିଯାଏ ନୂଆ ଦିଶା। ନାଇଁ? ହଉ, ଆପଣଙ୍କର ଏଇଭଳି ଶବ୍ଦ ସଂଯୋଜନା ପ୍ରଭୁ ମଧ୍ୟ ଆପଣଙ୍କୁ ଦେଇଛନ୍ତି, ଏତେ ସୁନ୍ଦର ହୃଦୟଟିଏ ଦେଇଛନ୍ତି, ଏତେ ସୁନ୍ଦର ବାପା ମାଆଙ୍କୁ ଦେଇଛନ୍ତି। ବାପା ମାଆ ମଧ୍ୟ ଆସିଥିଲେ, ମୁଁ ବ୍ୟକ୍ତିଗତ ଭାବେ ଯେତେବେଳେ ଆନନ୍ଦ ଲାଗିଲା ତାଙ୍କ ସହିତ କଥା ହେଇକି। ପ୍ରକୃତରେ କୃପା ଯେଉଁଠି ପ୍ରଭୁଙ୍କର ରହେ, ସେ ପରିବାରରେ ସମସ୍ତଙ୍କ ପାଖରେ କୃପା ବାରି ହେଇଯାଏ, ଏ ଈଶ୍ୱରଙ୍କର କୃପା ପାଇଛି ବୋଲି। ପିଲାଠାରୁ ବଳି ଆବାଦ ବୃଦ୍ଧ ବନିତା। ହଉ, ପରିବାରଙ୍କର ପାଖରେ ଆପଣ ଯେଉଁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଛନ୍ତି, ମହାପ୍ରଭୁ ଆହୁରି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଦେବୁ। ଆଉ କ'ଣ କହୁଥିଲେ?
ଆଉ ସବୁଠୁ ଆଜ୍ଞା ବଡ଼ କଥା ହେଲା, ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାରେ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ଅଛନ୍ତି, ଆପଣଙ୍କର ଯେଉଁ ଶବ୍ଦ ସଂଯୋଜନା ଆଉ ଆପଣଙ୍କର ସେଇ ଯେଉଁ ଭକ୍ତି ଭାବକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରଶ୍ନ, ମନୁଷ୍ୟର ଦୈନନ୍ଦିନ ଜୀବନକୁ ନେଇ ଯେଉଁ ପ୍ରଶ୍ନ ରହିଥାଏ ଏବଂ ଗୋଟେ ଭକ୍ତ ନିଜର ଆବେଗକୁ ପ୍ରକାଶ କରିଥାଏ, ଆପଣଙ୍କୁ ଆପଣଙ୍କ ଭାଷା ସଂଯୋଜନା ପାଇଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଏଇ ସମସ୍ତଙ୍କର ହିତ ସାଧନ କରନ୍ତୁ ପ୍ରଭୁ ଜଗନ୍ନାଥ, ଏଇ ଆଶା ଆକାଂକ୍ଷା।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ, ଆଉ କେବେ ଆସିବେ।
ନିଶ୍ଚିନ୍ତ ଆଜ୍ଞା।
ଆସନ୍ତୁ, ଇଏ ଭାବମୟ ପରିବେଶ ସବୁ ଭାବଗ୍ରାହୀଙ୍କର ଆଦେଶ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆସନ୍ତୁ, ନା ଟିକେ କହିବେ ଆପଣଙ୍କର?
ରଘୁନାଥ ସାହୁ। ରଘୁନାଥ ସାହୁ।
ରଘୁନାଥ ବାବୁ, ଆପଣ ଆଉ ଟିକେ ଜୋର ଶବ୍ଦ କଲେ ମୁଁ ଭାବୁଛି ଟିକିଏ ଭଲ, ଆଉ ଟିକିଏ।
ରଘୁନାଥ ସାହୁ। ରଘୁନାଥ ସାହୁ।
ହଁ, ରଘୁନାଥ କହିବେ ଅନୁଭବ ଜଗନ୍ନାଥଙ୍କର, କୁହନ୍ତୁ ଅନୁଭୂତି।
ଅନୁଭୂତି ମୋର ତ ବହୁତ ଅଛି, କିନ୍ତୁ ଶେଷ ଅନୁଭୂତି ମୁଁ କହୁଛି। ମୋର ଦେହ ପା ଖରାପ ଟିକେ ହେଇଗଲା। ମୁଁ ପରିଶ୍ରମ ଲୋକ, ଏକୁଟିଆ ଲୋକ, ଗୋଟିଏ ପୁଅ ବାପା ମାର, ଚାଷ ବାସ ନ କଲେ 4 5 ଭଉଣୀ, ପରିବାର କୁଟୁମ୍ବ ଚଳିବାଟା ଟିକେ କହିବା ଟିକେ କରିକି ସେଇଥିରେ ସବୁ ମେଣ୍ଟେନ୍ କରିବା କଥା। କିନ୍ତୁ ତା ଭିତରେ ପରିଶ୍ରମ ଭିତରେ ମୋର ଅଣ୍ଟା ପେନ୍ ହେଲା। ଅଣ୍ଟା ପେନ୍ ହେବା ଦ୍ୱାରା କି ଇଏ ମେଡ଼ିକାଲ ଗଲି, ଗୋଟେରୁ 5 ଜାଗା ଗଲି, ପରୀକ୍ଷା ନିରୀକ୍ଷା ସବୁ କଲି, ଟେଷ୍ଟ କଲି, ସବୁ ନର୍ମାଲ, କୌଣସି ବି ରିପୋର୍ଟ ସବୁ ଠିକ୍ଠାକ୍ ରହିଲା। କିନ୍ତୁ ରିପୋର୍ଟ ନର୍ମାଲ ରହିବା ଦ୍ୱାରା କି ତା ଭିତରେ ହିଁ ପ୍ରୋବ୍ଲେମ୍ ରହିଲା। ପ୍ରୋବ୍ଲେମ୍ କ'ଣ, ମେଡ଼ିସିନ ଖାଇଲି, ମେଡ଼ିସିନ ଖାଇଦେବା ଦ୍ୱାରା ଛାଡ଼ିଯିବ, ପୁଣି ଦେଖିଲା ମେଡ଼ିସିନ ଖାଇସାରିଲେ ଛାଡ଼ିଦେଲେ ପୁଣି ହେବ। ଏମିତି ହେବା ଦ୍ୱାରା ଛାଡ଼ିଲାନି। ଗୋଟେ ସାଙ୍ଗସାଥି କହିଲି, ଗୋଟେ ମେଡ଼ିସିନ ଷ୍ଟୋର୍ ଦେଇଛି, ତା ସେ କହିଲେ କି ଗୋଟେ କାମ କର, ମୋର ସାଙ୍ଗ ଗୋଟେ ଜଣେ ଅଛି, ଗୋଟେ MRI କରିଦେବା, ସେଇଥିରେ କ'ଣ ରିପୋର୍ଟ ବାହାରିବ ଜଣାପଡ଼ିଯିବ। ସେଠୁ MRI କଲି। MRI କରିବା ଦ୍ୱାରା ରିପୋର୍ଟ ବାହାରିଲା କି L5 କ'ଣ ଦବିଛି। ଡାକ୍ତର କହିଲେ କ'ଣ କରାଯିବ, କ'ଣ କହିଲେ ମେଡ଼ିସିନ ଖାଅ ଛାଡ଼ିବ। ମୁଁ କହିଲି ମେଡ଼ିସିନ ଖାଇଲା ବେଳକୁ ପୁଣି ଏମିତି ଛାଡ଼ୁଛି ପୁଣି ହେଉଛି। ସେ ସେଇଠୁ କହିଲେ କି ଗୋଟେ କାମ କର, ଅପରେସନ୍ ହେଇଯା। ମୁଁ କହିଲି ଅପରେସନ୍ ହେଇନି, ମୋର ସବୁ ଅପରେସନ୍ ଶୁଣିଛି ଲୋକଙ୍କ କତିରୁ, କିଛି ବି ସ୍ୱଳ୍ପ ହେଉଛି, ପୁରା ବେଶୀ ସିରିୟସ୍ ହେଇଯାଉଛନ୍ତି। ମୁଁ ଭୟ କରିଗଲି। ମୁଁ କହିଲି ନା, ମୁଁ ଅପରେସନ୍ ହେବିନି। ସେଇଠୁ କ'ଣ କରିବି ନା, ଲାଷ୍ଟ ବେଳକୁ ଭଗବାନଙ୍କ ସ୍ମରଣ ମୋର ମୁଣ୍ଡରେ ପଶିଲା। କେବଳ ଏହି ଜଗନ୍ନାଥକୁ ସ୍ମରଣରେ ରହିକି ଯାହା ହେବ ଦେଖିବା ଯିବ। ଆଉ ତାପରେ ସାଙ୍ଗ ପିଲା ଆଉ ଜଣକୁ କହିଲେ କି ସେ ଗୋଟେ ଓଲଟପୁର ଯା, ସେଠି ଫିଜିଓଥେରାପି କରିବ, ନା ଫିଜିଓଥେରାପି କରିବା ଦ୍ୱାରା କିଛି କ୍ଲିୟର ହେବ। ମୁଁ ସେଇଠୁ ଯିବା ପୂର୍ବରୁ ମୋ ମନରେ ଇଏ କଲି ଯେ, ସଂକଳ୍ପ କଲି ଯେ ମୁଁ ଜଗନ୍ନାଥକୁ ଦର୍ଶନ କରିକି ଯିମି, ସେଠୁ ଫେରିମି। ଯେମିତି ଫେରିଲା ପରେ ଯେମିତି ମୁଁ ଯେମିତି ଭଲ ହେଇଯାଇଥିମି, ଓଲଟପୁରରୁ ଆସିଲା ପରେ ଭଲ ହେଇଯାଇଥିବି, ଭଲ ହେଲା ପରେ ମୁଁ ଯେମିତି ଆସିକି ମୋ ପରିବାର ମୋ ପିଲା ଛୁଆଙ୍କୁ ନେଇକି ଆସିକି ଆପଣଙ୍କୁ ଜଣେଇବି ଯେ ଭଲ ହେଇଗଲି ବୋଲି। ସେଠି ଗଲି, ଓଲଟପୁର ଗଲି, ଫିଜିଓଥେରାପି କଲି ମାସେ କରିକି ଆସିଲା ପରେ ମୋର 70-80% ଭଲ ହେଇଯାଇଥିଲା, ହେଇଯାଇଛି, ଏବେ ବି ଭଲ ଅଛି 70-80%, ଆଉ 10-20% ଅଛି, ଭଗବାନ ଉପରେ ନିର୍ଭର କରିଦେଇଛି। କିନ୍ତୁ ଭଲ ହେଲା ପରେ ବି ଆସିଥିଲି, ଭଲ ହେଲା ପରେ ଆସିକି ମୋ ପିଲା ଛୁଆ ମୋ ସ୍ତ୍ରୀକୁ ନେଇକି ଆସିକି ମୁଁ ଠାକୁରଙ୍କୁ ଜଣେଇଥିଲି। ଜଣେଇକି ଯିବା ପରେ ପରେ ପୁଣି ମୁଁ ମନ ହେଇଛି, ମୋ ଭଉଣୀ ଭିଣେଇ ଆସିଥିଲେ, ଆସିକି ଦର୍ଶନ କରିଛି, ଭଗବାନଙ୍କ ଉପରେ ବିଶ୍ୱାସ ରହୁଛି ବୋଲି ସେଥିପାଇଁ ମୁଁ ଆହୁରି ଇଏ
ହଁ, ହଉ, ଚାବି ପଡ଼ିଗଲା। ହଉ, ଭଗବାନ ବଞ୍ଚେଇଛନ୍ତି, ଭଲ କଥା। ଯେତେବେଳେ ଆପଣ ପିଲା ଛୁଆ ସବୁ କିଛି ସମର୍ପିତ ଦେଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଦୟା କରିଛନ୍ତି। ଏ ବଡ଼ ଅନୁଭୂତିଟିଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଦେଖେ ସବୁବେଳେ, ସକାଳେ ଆଉ ରାତିରେ, ସକାଳେ ଆଉ ରାତିରେ ଲାଗେ। ମହାଦୀପ ବି ଯେଉଁ ଦିନ ବି ଉଠେ ସେଦିନ ବି ଆମେ ଦେଖୁ, ମୋ ସ୍ତ୍ରୀ ବି ଦେଖନ୍ତି। ସବୁଦିନ ମହାଦୀପ ଯେତେବେଳେ ପର୍ଯ୍ୟନ୍ତ ନ ଉଠିଥିବ ସେମିତି ଲାଗିକି ରହିଥିବ। ମହାଦୀପ ଯେତେବେଳେ ପର୍ଯ୍ୟନ୍ତ ନ ଉଠିଥିବ ସେତେବେଳେ ପର୍ଯ୍ୟନ୍ତ ଆମର ଟିଭି ଖୋଲା ଥିବ। ମହାଦୀପ ପ୍ରତ୍ୟେକ ମହାଦୀପରେ ଆମର ଦର୍ଶନ କରିକି ଆମେ ସବୁ।
କେବେ ମହାଦୀପ ଉଠେ?
କେଉଁଦିନ? ଏଇ ଯେଉଁ ଅମେଇ ସଂକ୍ରାନ୍ତି, ଏକାଦଶୀ, ଏକାଦଶୀ, ହଁ, ବଡ଼ ଏକାଦଶୀ, ଏକାଦଶୀ।
ଏକାଦଶୀ। ହଉ, ମନର ସଂକଳ୍ପ ପ୍ରତିଜ୍ଞା ଥାଉ, ମୁଁ ମହାଦୀପ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭବର କଥା ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ନାଁ କହିବେ? ଭକ୍ତ କୋଉ ପଟେ ଟିକେ ବେଶୀ ଅଛନ୍ତି ଦେଖିଲେ? ଭକ୍ତ କୋଉ ପଟେ ବେଶୀ? ଆଗ ପଟେ। କହିଲେ ନାଁ କ'ଣ?
ମୋ ନାଁ ଉମାଶଙ୍କର ହୋତା, ମୋ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ, ଆମର ସିଦ୍ଧାନ୍ତ ମହାପାତ୍ରଙ୍କ ଆମର ଗୌଡ଼ ଗାଁ।
ଆଚ୍ଛା, ହଉ, ଅନୁଭୂତିଟି କହିଲେ, ହୃଦୟର କଥା ଟିକେ।
ତ ପ୍ରଥମେ ନମିତା ଅଗ୍ରୱାଲ ମା ଆଉ ସୀତାରାମ ଅଗ୍ରୱାଲ ପିତାଙ୍କୁ ଧନ୍ୟବାଦ ଦେବୁ।
ଆଉ ମୋ ତରଫରୁ ଏଇ ଯେଉଁ ଜୟ ଜଗନ୍ନାଥ ସେବାୟତରେ ଯେଉଁ ଆପଣମାନେ ଅଛନ୍ତି, ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। କେମିତି ଜଗନ୍ନାଥଙ୍କର ଛାୟା ତଳେ ଆଶୀର୍ବାଦ ଦେଇ ରହିଥାନ୍ତୁ, ଆମ ସେବାରେ ଥାଆନ୍ତୁ। ଆଉ ମୋର ଅନୁଭୂତି ହେଉଛି, ମୋ ପୁଅ ସେତେବେଳେ 8:30 ରାତି ହେବ, ଝିପିରି ଝିପିରି ଟିକେ ଟିକେ ବର୍ଷା ପକାଉଛି। ସେ ଆମର ଗୋଟେ ପିଉସୀ ନାନୀ ଅଛନ୍ତି, ଦୋକାନ କରିଛନ୍ତି, ସେଇଠି ଥିଲା ସାଇକେଲ, ଛୋଟ ଛୁଆଟା ତ ହେଲେ ସେ ସାଇକେଲଟା ଧରି ତାଙ୍କ ଗୋଟେ ବାରଣ୍ଡା ଅଛି, ସେଇଠି ବସିକିରି ପିଲା ଲୋକ ସେ ଚଲେଇଲା ଭଳିଆ ହେଉଥିଲା। ସେ ଯେତେବେଳେ ତଳକୁ ବାରଣ୍ଡା ତଳକୁ ଖସି ପଡ଼ିଛି, ସେ ଗୋଟେ ଭ୍ୟାନ୍ ସାଙ୍ଗେ ସାଙ୍ଗେ ବାହାରି ଆସିଛି। ଆଉ ସେ ଭ୍ୟାନ୍କୁ ବି ଯିବା ପାଇଁ ରାସ୍ତା ନାହିଁ। ସେ କ'ଣ କରିଛି, ତାର ଦେହ ଲୋକ ଘଷି ହେଇକିରି ପଳେଇଲା ଯେତେବେଳେ ଏ ପଛପଟର ଚୁଟି ସହ ଚମଡ଼ା ବାହାରି ପଡ଼ିଛି। ସେଇଠୁ ମୋ ପିଉସୀ ପୁଅ କହିଲା, ଫୋନ୍ ଲଗେଇ କହିଲା, ଭାଇନା, ଆଉ ସେତେବେଳେ 8:30 ରାତି ହେଲାନି, କହିଲା ଭାଇନା ବାବୁ ଆଉ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲାନି, ଆଉ ମେଡ଼ିକାଲ ନେବା, ଜଲ୍ଦି ଆସ। ମୁଁ ଏତିକି ଶୁଣିଲା ଭିତରେ ମୁଁ ପୁରା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ମନେ ମନେ ସେ ସବୁ କହିଲି, ମୁଁ ଯାଉଛି ବାବୁର ଏମିତି ଏମିତି, ସିଏ କାନ୍ଦୁ ଭାଇ ଘରେ ଅଛି, ସେଠୁ ରୋଷେଇ ଚାଲିଛି। ସେଇଠୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସେଠି ଆମର ଅଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇକିରି ଟ୍ରିଟମେଣ୍ଟ କରୁଛି ପିଉସୀ ପୁଅ। ଗଲାବେଳେ ସେ ତାକୁ ଟ୍ରିଟମେଣ୍ଟ କରିକି ଡ୍ରେସିଂ ଫ୍ରେସିଂ କରିକି ସେଠି ଡକ୍ଟର କହିଲେ ନାଇଁ ସେତେ କିଛି ଆଘାତ ହେଇନି, ଖାଲି ଚୁଟି ଚମଡ଼ା ଇଏ ହେଇଛି। ସେଇଠୁ ସରିଲା ପରେ ସେଠି ରାତି ରହିଲୁ, ଆଉ ତ ଦିନରେ ସେତେବେଳେ ନେଇ ହେବନି। ସେଇଠୁ ଆଉ ଥରେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କୋରାପୁଟ ବଡ଼ ମେଡ଼ିକାଲ ନେଲୁ, ନେଇକିରି ସେଠି ସିଟି ସ୍କାନିଂ ଫେନିଂ ସବୁ କରାହେଲା। ମୁଁ ସେତି ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହୁଛି, ଜଗନ୍ନାଥ ସ୍ୱାମୀ ଡାକୁଛି ମନେ ମନେ। ସେଇଠୁ କିଛି ସିଟି ସ୍କାନିଂରେ କିଛି ପ୍ରୋବ୍ଲେମ୍ ବାହାରିଲାନି। ସେଠି ବି ଡକ୍ଟର କହିଲେ ନାଇଁ ପୁଅର ଠିକ୍ ଅଛି ବ୍ରେନ୍, ମୁଣ୍ଡ ଫୁଣ୍ଡ କିଛି ଆଘାତ ହେଇନି। ଆଉ ଏଇ ଛାତି ପାଖ ହାଡ଼ ଡାକ୍ତର ଦେଖିଲା, ଏଠି ଟିକେ କଲର ହାଡ଼ଟା ଟିକେ ଫ୍ରାକ୍ଚର ଭଳିଆ ହେଇଯାଇଛି, ଆଉ ସେ ଠିକ୍ ହେଇଯିବ, ଗୋଟେ ମାସେ ଲାଗିବ। ସେମିତି ମାସେ ଲାଗିଲା। ତାପରେ ମାସେ ପରେ ପୁଅ, ଛୋଟ ପୁଅ ତ, ସେ କହିଲା ବଥା ହେଉଛି ବାବା, ବଥା ହେଉଛି କହିବାରୁ ଆଉ ଥରେ ଜୟପୁର ପାଖରେ ଆମର ଗୋଟେ ପ୍ରଫେସର ରିଟାୟାରମେଣ୍ଟ ଥିଲେ, ସେଠି ଗଲା ପରେ ସେ ସବୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଗୋଟେ କହିଲେ ମାସେ ରହିବ, ତାପରେ ମେଡ଼ିସିନ ସବୁ ଦେଲେ। ଏବେ ବର୍ତ୍ତମାନ ପୁଅ ଠିକ୍ ଅଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଅ ଠିକ୍ ଅଛି ସେଇଟା ବଡ଼ କଥା, ପ୍ରଭୁ ଠିକ୍ କରିଛନ୍ତି ସେଇଟା ବିଶ୍ୱାସ ବଡ଼ କଥା। ପ୍ରଭୁ ନଥିଲେ ଆମେ କଣ ବଞ୍ଚିବା?
ନାଇଁ ନାଇଁ, ପୁଅର ଏଇସବୁ ଠିକ୍ ହେଇପାରିନଥାନ୍ତା। ଜଗନ୍ନାଥ ଅଛନ୍ତି ବୋଲିକି ଆଜି ସବୁ ଆମେ ସେ ଜଗନ୍ନାଥଙ୍କ ଛାୟା ତଳେ ଅଛେ। ମୁଁ ମାନେ ଜୟ ଜଗନ୍ନାଥ ଅନୁଭୂତି ମାନେ ଦେଖିଲା ମାନେ ଏତେ ମନ ତୃପ୍ତି। ମୁଁ ସକାଳୁ ଉଠିଲା ମାନେ ମୁଁ 4ଟା 4:30ରୁ ଉଠି ପଡ଼ୁଛି। ହଁ, ଉଠି ପଡ଼ିଲା ମାନେ ମୁଁ ଫାଷ୍ଟ ମୁହଁ ଧୋଇକିରି ତୁଳସୀ ଗଛ ଅଛି ସେଠି ପ୍ରଣାମ କରିବି, ତାପରେ ଆସି ଜଗନ୍ନାଥ ଚ୍ୟାନେଲ ଖୋଲିବି, ଜୟ ଜଗନ୍ନାଥ କହିବି। ତାପରେ ଅରୁଣ ମାନେ ଯେଉଁ ମହାଲକ୍ଷ୍ମୀ ମା ଶିଡ଼ି ପ୍ରଣାମ କରି, ଅରୁଣ ସ୍ତମ୍ଭ ଗରୁଡ଼ ସବୁ ପ୍ରଣାମ କରି, ପତିତପାବନ ଦର୍ଶନ କରିକିରି ତାପରେ ସବୁ କିଛି ଆମର ଯେଉଁ ଭିତରଛ ମହାପାତ୍ର ଦ୍ୱାର ଖୋଲିବେ, ସେଇଟା ଯେଉଁଦିନ ଖୋଲା ହେଇଯାଇଥିବ ମୋ ମନ ଏତେ ଖରାପ ଲାଗିବ, ମାନେ ଆଉ ସେ ଦିନଟା ମୋତେ ଭଲ ଲାଗିବନି। ଆଉ ମୁଁ ବି ଆମ ଗଞ୍ଜାମ ଜିଲ୍ଲା
ପୁନଃ ପ୍ରସାରଣ ରହୁଛି, ଆପଣ ପୁନଃ ପ୍ରସାରଣ ବି ଦେଖିଦେବେ, ସେଇ ମନ ଦୁଃଖ ପାଇଁ କି ପୁନଃ ପ୍ରସାରଣ ଦ୍ୱାରଫିଟା ରହୁଛି।
ନାଇଁ, ପୁନଃ ପ୍ରସାରଣ ହେଲେ ବି ମୁଁ ପ୍ରଥମ ଦ୍ୱାରଫିଟା ନ ଦେଖିଲେ ମୋ ମନ ଠିକ୍ ଲାଗିବନି। ସେଦିନ ମିସେସ୍ କହି ମୋତେ ଆଉ ଭଲ ଲାଗୁନି। ଆଉ ଆମେ ଗଞ୍ଜାମ ଜିଲ୍ଲା ଗା, କିନ୍ତୁ କୋରାପୁଟ ଦାମନଯୋଡ଼ି ନାଲକୋ ପ୍ଲାଣ୍ଟ ଆମର ଯେଉଁ ଅଛି ରିଫାଇନାରୀ ଆଲୁମିନିୟମ, ସେଇଠି ମୁଁ କାମ କରୁଛି ପ୍ରାଇଭେଟ୍ ଇଏରେ ସଂସ୍ଥାରେ ମେଣ୍ଟେନାନ୍ସରେ। ସେଇଠି ମାନେ କାମରେ ଯେତେ କଷ୍ଟ କାମ ଥାଉଛି ଥାଉ, ମୁଁ ମାନେ ଆମ ଲୋକ ଲାଗିଥିବେ କାମରେ, ମୁଁ ସୁପରଭାଇଜର ଅଛି ସେଠି, ଯେତେ କଷ୍ଟ କାମ ହେଉଥିବ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଏ କାମଟା ଆଜି ସରିବାର ଅଛି, ଅଫିସର ତ କହିଛନ୍ତି, ଇଞ୍ଜିନିୟର କହିଛନ୍ତି, କେମିତି କରିବା ଆଜି ମନେ ମନେ ଭାବ ସେ କାମଟା 5ଟା ଭିତରେ ଆମର ତ ଛୁଟି, 5:30 5ଟା କାମ ପୁରା ଶେଷ ହେଇଯିବ, ଭଲରେ ସରିଯିବ। ତା ପରଦିନ ଆମେ ଯାହା କାମ ଥିବ କରାହେବ। ବହୁତ ମାନେ ଜଗନ୍ନାଥଙ୍କର ବିନା କିଛି ସୃଷ୍ଟି ପୃଥିବୀ କିଛି ହେବନି। ଆଉ ଯେଉଁ ସୀତାରାମ ଅଗ୍ରୱାଲ ଆଉ ମା ନମିତା ଅଗ୍ରୱାଲ ଯେଉଁ ଖୋଲିଛନ୍ତି, ସେ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ତାଙ୍କ ତରଫରୁ ଏ ସଂସାର ଚାଲିଛି, ସବୁ ସୃଷ୍ଟି କିଛି ଚାଲିଛି। ଜଗନ୍ନାଥକୁ ସବୁ ଭକ୍ତ ଆମେମାନେ ସମସ୍ତେ ତାଙ୍କ ଚରଣରେ ଶରଣ ପଶିଲେ ହିଁ ଆମର ସବୁ କିଛି ମଙ୍ଗଳ ହେବ। ତାଙ୍କ ବିନା ଆମେ ଯେତେ ଧର୍ମ ଯେତେ ଯାହା ନେଉଛେ, କିନ୍ତୁ ଜଗନ୍ନାଥ ବିଶ୍ୱ ପୃଥିବୀରେ ଜଗନ୍ନାଥ ବିନା ତମେ କିଛି କିଏ ଆମେ କରିପାରିବାନି। ତାଙ୍କ ହିଁ ସବୁ ଆମର ଯେଉଁ ଶେଷ ସାହୁ ଆଜ୍ଞା ଆଉ ଭଜରାମ ଶତପଥୀ ଆଜ୍ଞା, ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ସବୁ କିଛି ମାନେ କଷ୍ଟ ପଡ଼ି, ବର୍ଷା ନାହିଁ, ଶୀତ ନାହିଁ, ଖରା ନାହିଁ, ସବୁ ଭକ୍ତ ଏଇ ଯେଉଁ ଆମର ଅଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ଇଏ କରିବା ପାଇଁ, ସବୁ ସେଟିଂ କରିବା ପାଇଁ ସବୁ ଧନ୍ୟବାଦ। କାଲି ମୁଁ ସନ୍ଧ୍ୟାରେ ବହୁତ ଅପେକ୍ଷା କରି ଚେଷ୍ଟା କଲି।
ଆଜି ଯୋଗ, କାଲି ହବନି, କାଲି ଆପଣଙ୍କର ଲିଷ୍ଟରେ ଭଗବାନ ରଖିନାହାନ୍ତି। ଧନ୍ୟବାଦ ଦେବି। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ। ଜୟ ଜଗନ୍ନାଥ। ଆସନ୍ତୁ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ। ଟିକେ ନାଁ ଟିକେ କୁହନ୍ତୁ ମ୍ୟାଡ଼ାମ ଆପଣଙ୍କର।
ପ୍ରତିମା ସାମଲ, ଢେଙ୍କାନାଳ କୁଡ଼ିଆନାଳ, ଢେଙ୍କାନାଳ କୁଞ୍ଜକାନ୍ତ।
ଅନୁଭୂତି ତ ଆପଣ ମା କହିବେ।
କହିଲେ କ'ଣ ଅନୁଭବ ହେଲା ସେ ଦିନ ଆପଣଙ୍କର?
ଅନୁଭବ ଏମିତି କିଛି ନାହିଁ। ମୋର ସବୁବେଳେ ମୋ ପରିବାର ପାଇଁ ଟିକେ ଚିନ୍ତା, ମୋ ପିଲାମାନଙ୍କ ଦେହ ପା ଟିକେ କେମିତି ଭଲ ରହିବ। ହଁ, ପିଲାମାନଙ୍କର ଦେହ ପା ଟିକେ, ମୋ ବଡ଼ ପୁଅର ଦେହଟି ସବୁବେଳେ ଖରାପ ରହୁଛି, ସେଥିଲାଗି ଠାକୁରଙ୍କୁ ଜଣେଇବାକୁ ଆଇଛି। ଆଉ ମୋ ବୋହୂଟି ଟିକେ ଅସୁବିଧାରେ ଅଛି, ତା ଦେହଟି ସବୁବେଳେ ଖରାପ ରହୁଛି। ଏଇନା ମୁଁ ଠାକୁରଙ୍କୁ ସବୁବେଳେ ଡାକିବାକୁ ପ୍ରାର୍ଥନା କରିବାକୁ ଆଇଛି, ପ୍ରଭୁ କେମିତି ମଙ୍ଗଳ କରିବେ। ମୁଁ ଯେତେବେଳେ ଡାକିଛି ମୋ କଥା ଶୁଣିଛନ୍ତି।
ଦୁଃଖ ନେଇକି ଆସିଛନ୍ତି ଏବଂ ସମସ୍ତଙ୍କର ସୁସ୍ଥତା ପାଇଁକି ପ୍ରଭୁଙ୍କୁ କହିବାକୁ ଆସିଛନ୍ତି, ପୁଅର, ବୋହୂର, ନାତିର, ନାତୁଣୀର। ହଉ, ଅନୁଭୂତି କ'ଣ କହିବେ?
ଅନୁଭୂତି ଏମିତି ତ ବହୁତ ଦେହ ଖରାପ ଥିଲା, ମଝିରେ ଖରାପ ଥିଲା, ଏଇ ପ୍ରଭୁ ଜଗନ୍ନାଥ ବଳରାମ ହେଇକିରି ମୋତେ ଭଲ କରିଛନ୍ତି।
କ'ଣ ହେଇଥିଲା ସେଇଟାକୁ ଟିକେ କହୁନାହାନ୍ତି।
ଦେହ ଶରୀରର ଖରାପ ଆଉ ମଳ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସେମିତି ସବୁବେଳେ ଦେଖନ୍ତୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ତ ସେଇ ଅନୁଭୂତି କହିବା ପାଇଁ ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ନାଁ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମାମିନୀ ହୋତା, ଦିଗପହଣ୍ଡି ବ୍ଲକ ଗୌଡ଼ଗାଁରୁ ଆସିଛି।
କୁହନ୍ତୁ, ସେ ଦିନକୁ ଯାଆନ୍ତୁ, ପ୍ରଭୁ ଆଶୀର୍ବାଦ କରିଛନ୍ତି, ପ୍ରଭୁ ପାଇଁ ଆପଣ ବଞ୍ଚିଛନ୍ତି, କ'ଣ ହେଲା?
ଆଜ୍ଞା, ମ୍ୟାରେଜ୍ ହେବାର 9 ବର୍ଷ ପର୍ଯ୍ୟନ୍ତ ପୁଅ ଝିଅ ହେଲାନି। ପୁଅ ଝିଅ ନ ହେବାରୁ ସବୁ ଦୁନିଆ ଲୋକ କହିଲେ ତ ପୁଅ ଝିଅ କିଛି ହେବନି, ଆଉ ତୁ ଖାଲି ପାପିଟା ବୋଲିବାରୁ ମୁଁ ଜଗନ୍ନାଥଙ୍କୁ ସୁମରଣା କଲି, ପ୍ରଭୁ ସମସ୍ତଙ୍କର ଇଏ ହେଉଛ, ମୁଁ କ'ଣ ତମର ଖରାପ କଲି, ମୋତେ ଗୋଟେ ପୁଅ ଦିଅ। ପୁଅ ଦେବାରୁ ଆଜ୍ଞା ମ୍ୟାରେଜ୍ ହେବାର 9 ବର୍ଷ ପରେ ଗୋଟେ ପୁଅ ହେଇଥିଲା। ଆଉ ତାକୁ ଜ୍ୱର ହେଲା, ସେ ନଷ୍ଟ ହେଇଗଲା 3 ମାସ ବଞ୍ଚିକିରି। ତାପରେ ଆଉ ଗୋଟେ ପୁଅ ଦେଲେ, ମୁଁ ସୁମରଣା କଲି ଆଉ ଜଗନ୍ନାଥଙ୍କୁ, ଆଉ ଗୋଟେ ପୁଅ ଦେଲେ। ପୁଅ ଦେବାରୁ ମୁଁ କହିଲି ପ୍ରଭୁ 12 ବର୍ଷ ଏକ ହେଲା। 12 ବର୍ଷ ଏକ ହେବାରୁ ମୁଁ କହିଲି ପ୍ରଭୁ ସବୁ ପୁଅକୁ ବଡ଼ କଲ, 12 ବର୍ଷ ଏକ ହେଲା, ଆଉ ଗୋଟେ ପୁଅ ନଷ୍ଟ ହେଲା ପରେ ଆଉ ଗୋଟେ ପୁଅ ହେଇଥିଲା, ଆଉ ଭଲ ପୁଅ ଗୋଟେ ଦେଲ ତମର ଆଶୀର୍ବାଦରୁ। ଆଉ ତାପରେ ଆଉ ଅନୁଭୂତି ଦେଖିଲି, ମୁଁ କହିଲି ପ୍ରଭୁ ଆଉ ଏକ ଟିକେ ଛଡ଼େଇ ଦିଅ ବୋଲିବାରୁ ଆଉ ତା ବାସି ଦିନ ଏକ କଲାନି। ତାପରେ ପୁଅକୁ କହିଲି, ମୁଁ କହିଲି ଆଉ ପ୍ରଭୁ ପୁଅକୁ ଟିକେ ବ୍ରତ କରିଦିଅ, ତମ ପାଇଁ ଗୋଟେ ପତାକା ଦେବି ବୋଇଲି। ଗୋଟେ ପତାକା ଦେଲି, ପତାକା ଦେଇକି ଆଉ ଆସିଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଧନ୍ୟବାଦ, ନିଅନ୍ତୁ, ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମର ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କୁହନ୍ତୁ ମା, ନାଁ କ'ଣ?
ମୋ ନାଁ ସବିତା ପ୍ରଧାନ,
ଘର କୋଉଠି ମା ଆପଣଙ୍କର?
ଦେବଗଡ଼ ଜିଲ୍ଲା ଗୁରୁ ସଂଗ୍ରାମ।
କୁହନ୍ତୁ କ'ଣ ହେଲା ସେ ପ୍ରଭୁଙ୍କର ଅନୁଭବ ଦିନ?
ଆଜ୍ଞା, ମୁଁ ସବୁଦିନ ଭଗବାନଙ୍କୁ ଜୟ ଜଗନ୍ନାଥ ଟିଭି ଦର୍ଶନ କରେ। ସକାଳେ ଯେତେବେଳେ ଫାଷ୍ଟ ଆରମ୍ଭ ଦ୍ୱାରଫିଟା ନୀତି ହୁଏ ସେତିକି ବେଳେ ଦେଖେ। ହେଲେ ସବୁଦିନ ଭଗବାନଙ୍କୁ ଡାକେ। ଯେତେବେଳେ ଭଗବାନଙ୍କୁ ନ ଡାକିଲେ ତ କିଛି ହେବନି, ଦିନ ରାତି ବି ହେବନି। ବାପାଙ୍କ ଏବେ ମୋର ଗୋଟେ ବଡ଼ ଅନୁଭୂତି, ବାପାଙ୍କର ବ୍ରେନ୍ ହାମରେଜ୍ ହେଇଯାଇଥିଲା। ତାପରେ ଆମେ ସମ୍ ହସ୍ପିଟାଲରେ ଆଡ଼ମିସନ୍ କଲୁ, ବାପାଙ୍କୁ ଭଲ କଲୁ, ବାପାଙ୍କୁ ଏଠିକି ଧରିକି ବି ଆସିଲୁ, ବାପାଙ୍କୁ ଦେଖା ବି କଲୁ। ତାପରେ କାଲି ଆସିଲୁ ଆଜ୍ଞା। କାଲି ଗୋଟେ ବଡ଼ ଅନୁଭୂତି, ଆସିଲୁ ଲଜ୍ 5ଟା ବୁଝିଲୁ, ଗୋଟେରେ ବି ନଥିଲା ଲଜ୍ ଫାଙ୍କା। କିନ୍ତୁ ଭଗବାନଙ୍କୁ ଦୟା, ଭଗବାନଙ୍କୁ କହିଲି କାଳିଆ ତୋ ପାଖକୁ ଆସିଛି ମୁଁ, ତୁ ଯଦି ମୋତେ ରଖିବୁନି ମୁଁ ତାପରେ କୁଆଡ଼େ ଯିବି? ତାପରେ ହେଇ ଲଜ୍ ବାଲା କହିଲେ ନାଇଁ ଏବେ ଗୋଟେ ରୁମ୍ ଖୋଲା ହେବ। ହେଇଠୁ ଜାଣିଲି ଭଗବାନ ସତରେ ଅଛନ୍ତି। କାଳିଆକୁ ନ ଡାକିଲେ ଆଉ କିଛି ନାହିଁ। ହଁ, କାଳିଆ ନଥିଲେ ତ ସାର୍ କିଛି ହେବନି। କାଳିଆଙ୍କୁ ଦେଖିଲେ ଆଖିରୁ ଆପେ ଆପେ ଲୁହ ଗଡ଼େଇ ଯାଏ। ମୋ ପୁଅ ମୋ ଏମିତି ଗୋଟେ ଯେ ମୋ ପୁଅ ବି ଆସିଛି ଆଜ୍ଞା, କାଲି ଏଠିକି ଆସିଥିଲା, ମୁଁ ବି ଆଜି ଆସିଛି, ମୋ ଝିଅ ବି ଯାଇଛି ଆଜ୍ଞା। ତାପରେ ଭଗବାନଙ୍କ ନହେଲେ କିଛି ହେବନି, କାଳିଆ ନଥିଲେ କିଛି ନାହିଁ ଆଜ୍ଞା।
କାଳିଆ ପାଇଁ ସବୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ସବୁଦିନ ସବୁବେଳେ ଦେଖେ ଜୟ ଜଗନ୍ନାଥ।
ନିଅନ୍ତୁ ପୁରାଣଟି। ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ, ନା ଟିକେ କୁହନ୍ତୁ।
ସୁନୀତା ପରିଡ଼ା। ମୁଁ ଆମ ଘର କେନ୍ଦ୍ରାପଡ଼ା, କିନ୍ତୁ ମୁଁ ମହାରାଷ୍ଟ୍ର ନାଗପୁରରେ ରହୁଛି।
ଦୂରକୁ ପଳେଇଛନ୍ତି ମହାପ୍ରଭୁଙ୍କୁ ନେଇକି, ମହାପ୍ରଭୁଙ୍କ ପାଖରେ ରଖିକି ଆପଣ ସାହସରେ ରହିଛନ୍ତି ଦୂରରେ। ଯେ ଅନୁଭୂତି କ'ଣ ହେଲା?
ଆଜ୍ଞା, ଅନୁଭୂତି ଦିନେ ମୋ ସ୍ୱାମୀଙ୍କ ଗୋଡ଼ରେ ବହୁତ ଜୋରରେ ଚୋଟ ବାଜିଥିଲା। ମୁଁ ଖାଲି ଡକ୍ଟର କତିକି ଗଲି, ଡକ୍ଟର କହିଲେ ଏଟାକୁ ଅପରେସନ୍ କରିବାକୁ ପଡ଼ିବ, 8-10 ଦିନ ରହିବାକୁ ପଡ଼ିବ।
ମୋର ଗୋଟିଏ ଝିଅ, ଗୋଟିଏ ପୁଅ, ତାକୁ ରଖିକି ମୁଁ ରହିପାରୁନି, ଏକୁଟିଆ ମୁଁ ରହୁଛି। ସେଇଥିପାଇଁ ସ୍ୱାମୀଙ୍କ ଇଏରୁ ଭଲରେ ଭଲ ଜଗନ୍ନାଥ। ଆଜି ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ଜଗନ୍ନାଥ ଚ୍ୟାନେଲ ଦେଖିଲା ପରେ ଯେମିତି ଇଏ ସେମିତି କରୁଛି। ସ୍ୱାମୀଙ୍କ ଅପରେସନ୍ ହେଲାନି, ଏବେ ଭଲରେ ଅଛନ୍ତି, ଠିକ୍ ଇଏରେ ଚାଲିଛି।
ହଉ, ନିଅନ୍ତୁ ଲକ୍ଷ୍ମୀପୁରାଣ ଧାନ ମୁଣ୍ଡିଆ ନାହିଁ। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା, ପୁଣି କାର୍ଯ୍ୟକ୍ରମ ସୂଚନା ପରେ ଆଳତୀ ପତିତପାବନ ଦେବଙ୍କର ହେବ, ଧୂପ ଆଳତୀ, ତାକୁ ମଧ୍ୟ ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଚାହୁଁଛନ୍ତି ଭକ୍ତିର କଥା କହିବା ପାଇଁ ଏଇ ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ଭକ୍ତ ଅନୁଭୂତିର ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଆପଣଙ୍କ ପାଇଁ। ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। କଳା ରଙ୍ଗର କ୍ୟାମେରା ଟିମ୍ ପିନ୍ଧିଛନ୍ତି ପୋଷାକ, ସମସ୍ତେ ଆପଣମାନେ ଜାଣିଯିବେ ଜୟ ଜଗନ୍ନାଥ ଟିଭି ଲେଖା ଅଛି। ତେଣୁ ସେଇମାନଙ୍କ ପାଖକୁ ଆସନ୍ତୁ, ନିଜର ଭକ୍ତିର କଥା ପ୍ରକାଶ କରି ଅନ୍ୟର ଭକ୍ତି କଥା ବା ଅନ୍ୟକୁ ଭକ୍ତିରେ ବାନ୍ଧି ରଖନ୍ତୁ। ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ଅନୁଭୂତି ପ୍ରସାରିତ କରାଯାଉଛି। ତେବେ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପ୍ରଭୁଙ୍କ ନାଁ କହି ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କହିବା ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।